ଉଦ୍ୟମ ପ୍ରକାଶ ଇଚ୍ଛା ଶକ୍ତି। ପ୍ରତ୍ୟେକେ ପୂର୍ଣ୍ଣ ଉଦ୍ୟମ ପ୍ରକାଶ ନ କଲେ କଣ କୌଣସି କାମ ସମ୍ପୂର୍ଣ୍ଣ ହୁଏ? ଉଦ୍ୟୋଗିନଂ ପୁରୁଷ ସିଂହମୁପୈତି ଲକ୍ଷ୍ମୀ। ସିଂହ ହୃଦୟ କର୍ମଠ ମଣିଷ ପାଖକୁ ଲକ୍ଷ୍ମୀ ଦେବୀ ଆସିଥାନ୍ତି। ପଛକୁ ଫେରି ଅନାଇବାର ଆବଶ୍ୟକତା ନାହିଁ, ଆଗେଇ ଚାଲ। ଆମର ଆବଶ୍ୟକ ଅନନ୍ତ ଶକ୍ତି, ଅସୀମ ଉତ୍ସାହ, ଅସୀମ ସାହସ, ଅସୀମ ଧୈର୍ଯ୍ୟ। ତାହା ହେଲେ ହିଁ ଆମେମାନେ ବଡ଼ ବଡ଼ କାମ କରିପାରିବାକୁ। ସ୍ୱାମୀ ବିବେକାନନ୍ଦ।
ବହୁତ ବହୁତ ଧନ୍ୟବାଦ। ହ୍ୟାଲୋ, ବହୁତ
ଆଜ୍ଞା।
ହଁ, ବହୁତ ବହୁତ ଧନ୍ୟବାଦ ସୋମନାଥ ସାର୍। ଏବେ ଆମେ ଅନ୍ତରଙ୍ଗ ଆଳାପକୁ ଆଗକୁ ନେବା। ଆଜିର ଅତିଥିଙ୍କ ସହିତ ଆମର ଆଲୋଚନା କରିବେ। ଆଜିକାର ଅତିଥି ଅଛନ୍ତି ସନ୍ତୋଷ କୁମାର ମହାପାତ୍ର ସାର୍। ତାଙ୍କର ପୂର୍ଣ୍ଣ ପରିଚୟ ଆମର ବିନାୟକ ବାବୁ ଦେବେ, ଯିଏକି ଆମ ରାଜ୍ୟ ଶାଖାରେ ଅଛନ୍ତି ଏବଂ ସେ ବର୍ତ୍ତମାନ ରେଭେନ୍ସା କଲେଜରେ ଅଛନ୍ତି। ତାଙ୍କ ସହିତ ଆଜି ଅନ୍ତରଙ୍ଗ ଆଳାପ କରିବେ ସେ ବିନାୟକ ବାବୁ। ବିନାୟକ ବାବୁକୁ ମୁଁ ଅନୁରୋଧ କରିବି, ସେ ଆଜିକାର ଏ କାର୍ଯ୍ୟକ୍ରମକୁ ଆଗକୁ ନେବେ। ପ୍ଲିଜ ବିନାୟକ ବାବୁ।
ଆଜ୍ଞା, ପ୍ରଥମେ ସମସ୍ତଙ୍କୁ ନମସ୍କାର। ପ୍ରଦୀପ ଭାଇ, ମୋ ଭଏସ ଠିକ ସେ ଶୁଭୁଛି?
ହଁ, ଶୁଭାଯାଉଛି।
ଆଜ୍ଞା। ଏବେ ଖୋର୍ଦ୍ଧା ଜିଲ୍ଲା ତରଫରୁ ଯୋଉ ପ୍ରତ୍ୟେକ ମାସରେ ଗୋଟେ ଅନ୍ତରଙ୍ଗ ଆଳାପ ଯୋଉ କାର୍ଯ୍ୟକ୍ରମ କରାଯାଉଛି, ସେଥିରେ ଯୋଡି ହେଇଥିବା ଆଜିର ଏଇ ଅନଲାଇନ ୱେବିନାରରେ ଯେତିକି ଆମର ସଦସ୍ୟ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏ କାର୍ଯ୍ୟକ୍ରମକୁ। ଏବେ କାର୍ଯ୍ୟକ୍ରମକୁ ଆରମ୍ଭରୁ ମୁଁ ଦୁଇ ପଦ କଥା ରଖିବି ଏବଂ ତାପରେ ଆମର ଆଜି ବାର୍ତ୍ତାଳାପ ଅଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆଜିର ବିଶେଷ ଆକର୍ଷଣ ଆମ ସଂଗଠନର ସମ୍ପାଦକ, ସେ ଆମ ସହିତ ଅଛନ୍ତି। ଆମେ ପୁରା ଘଣ୍ଟାଏ ଧରି କଥା ହେବା ତାଙ୍କ ସହିତ, କିଛି ବ୍ୟକ୍ତିଗତ କଥା, ସମାଜ ବିଷୟରେ, ଏସବୁ ବିଷୟରେ ମଧ୍ୟ ଆଲୋଚନା ହବ। ତେବେ ପ୍ରଥମେ ଦୁଇ ପଦ କଥା ରଖିବି ଆଜିର ବିଷୟବସ୍ତୁକୁ ନେଇ, ଯାହା ମୁଁ ମନ ଭିତରେ କହିବା ପାଇଁ ଆସୁଛି, ତାକୁ ଦି ଧାଡ଼ି ମୁଁ ଲେଖିଛି, ସମ୍ଭବତଃ ପଢିଲେ ଠିକ ହବ ଭାବୁଛି। ଅନାବିଳ ଆତ୍ମୀୟତାକୁ ଆଧାର କରି ଯେଉଁ ସମ୍ପର୍କ ଗଢି ଉଠେ, ତାହା ଗତିଶୀଳ ସମୟ ସ୍ରୋତରେ ହଜିଯାଏ ନାହିଁ, ବରଂ ସମୟ ଯେତିକି ଆଗକୁ ବଢୁଥାଏ, ସମ୍ପର୍କ ସେତିକି ଗାଢ ହେଉଥାଏ ଏବଂ ସ୍ମୃତି ତାର ଉଜ୍ଜଳ ଦିଶୁଥାଏ। ଜୀବନରେ ସମ୍ପର୍କର ଅଙ୍କୁରୋଦ୍ଗମ ହୁଏ ପରିବାର ଭିତରେ, ବାପା ମାଙ୍କର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାରେ, ଲାଳନ ପାଳନ ପୋଷଣରେ। ତା ଭିତରେ ଧୀରେ ଧୀରେ ଆଦର ଯତ୍ନ ପରିବାର, ଭାଇ ଭଉଣୀ କିମ୍ବା ସ୍ୱଜନଙ୍କ ମଧ୍ୟରେ ସୀମିତ ନ ରହି ଏହି ପରିସର ଭିତରୁ ମୁକ୍ତ ହୋଇ କ୍ରମଶଃ ଏହା ପ୍ରସାରିତ ହୁଏ ନିଜର ଶିକ୍ଷା କ୍ଷେତ୍ର, କର୍ମକ୍ଷେତ୍ର ଏବଂ ସାମାଜିକ କ୍ଷେତ୍ରକୁ, ସମ୍ପ୍ରତି ବ୍ୟକ୍ତି ବିଶେଷଙ୍କ ପାଖକୁ। ସମ୍ପର୍କରୁ ଏହି ସଂସାର ମଧ୍ୟ ଗଢ଼ା। ସୁତରାଂ ସମ୍ପର୍କ ବିନା ଏ ସମାଜ ଆଉ ଏ ସମାଜ ବିନା ଆମର ଅସ୍ତିତ୍ୱ ବିଶେଷତଃ ମାପି ହେବ ନାହିଁ। ଆଉ ସମ୍ଭବତଃ ଆଜିର ଯୋଉ ଅନ୍ତରଙ୍ଗ ଆଳାପ ଅଛି, ଆମେ ପ୍ରତ୍ୟେକ ମାସରେ ଜଣେ ଜଣେ ବିଶେଷ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରନ୍ତି ଏବଂ ତାଙ୍କ ସହିତ ତାଙ୍କର ଜୀବନର ପ୍ରତ୍ୟେକଟି କଥା ଏବଂ ତାଙ୍କର ଅଭିଜ୍ଞତାକୁ ସେ ଆମ ସହିତ ବାଣ୍ଟନ୍ତି। ନିଶ୍ଚିତ ଭାବରେ ଏହା ଏକ ସାଧୁ ପ୍ରୟାସ ଖୋର୍ଦ୍ଧା ଜିଲ୍ଲା ତରଫରୁ। ତେବେ ଆଜିର ଯେ ଅତିଥି ବୋଲି ମୁଁ ତାଙ୍କୁ କହିବି ନାହିଁ, କାହିଁକି ନା ସେ ଆମ ଘରର ଲୋକ। ଅନେକ ଦିନ ଧରି ସଭାପତି ଭାବରେ ସେ କାର୍ଯ୍ୟନିର୍ବାହ କରିଥିଲେ। ଆଜି ପୁଣି ଏବେ ସେ ସମ୍ପାଦକ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ତେବେ ମହାଶୟଙ୍କର ପରିଚୟ ତ ଅନେକ ଅଛି। ବ୍ୟକ୍ତିଗତ ଭାବରେ ଆମେ ଗୋଟିଏ ଜିଲ୍ଲା ଏବଂ ଗୋଟିଏ ବ୍ଲକରୁ ବିଲଙ୍ଗ କରୁ। ଯେତିକି ମୁଁ ଜାଣେ, 10-12 ବର୍ଷର ତାଙ୍କୁ ମୁଁ ଦେଖି ଆସିଛି ପଢିବା ବେଳଠାରୁ। ସଂକ୍ଷେପରେ ତାଙ୍କ ବିଷୟରେ ଦୁଇ ପଦ ରଖିବି ତାଙ୍କର ପରିଚୟ, ଆଉ ବାକି ବାର୍ତ୍ତାଳାପରେ ମଧ୍ୟ ଅଧିକ ତାଙ୍କ ବିଷୟରେ ମଧ୍ୟ ଆମେ ଜାଣିବା।
ଡକ୍ଟର ସନ୍ତୋଷ କୁମାର ମହାପାତ୍ର ଜନ୍ମ ହୁଅନ୍ତି 1962 ମସିହା। ପିତାଙ୍କର ନାମ ଶ୍ୟାମସୁନ୍ଦର ମହାପାତ୍ର। ବୃତ୍ତିରେ ସେ ଜଣେ ଶିକ୍ଷକ, ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ଏବଂ ମଞ୍ଚ ନିର୍ଦ୍ଦେଶକ ମଧ୍ୟ ଥିଲେ। ଏବଂ ତାଙ୍କର ସୁପୁତ୍ର ଭାବରେ ଡକ୍ଟର ସନ୍ତୋଷ କୁମାର ମହାପାତ୍ର ବୃତ୍ତିଗତ ଜୀବନର ଜଣେ ବ୍ୟାଙ୍କ ଅଧିକାରୀ, ସେଣ୍ଟ୍ରାଲ ବ୍ୟାଙ୍କ ଅଫ ଇଣ୍ଡିଆର ବ୍ରାଞ୍ଚ ମ୍ୟାନେଜର ଭାବରେ ଓଡ଼ିଶା ତଥା ଅନ୍ୟାନ୍ୟ ରାଜ୍ୟରେ କାର୍ଯ୍ୟ କରି ସେ ଏବେ ଅବସର ଗ୍ରହଣ କରିଛନ୍ତି। ଏବଂ ତାଙ୍କର ବିଶେଷ ରୁଚି ସାହିତ୍ୟରେ। ସାହିତ୍ୟରେ ସେ ଓଡ଼ିଆ ଶାସ୍ତ୍ରୀୟ ନାଟକ ପାଲା ଉପରେ ଗବେଷଣା କରି FM ୟୁନିଭର୍ସିଟିରୁ ଡକ୍ଟରେଟ ଲାଭ କରିଛନ୍ତି। ଓଡ଼ିଶାର କୋଶଳର ଅବସ୍ଥିତି ଉପରେ ଆସ କୋଶଳ ଖୋଜିଯିବା ମଧ୍ୟ ସେ ଏକ ପୁସ୍ତକ ରଚନା କରିଛନ୍ତି। ଚୈତନ୍ୟ ଦେବଙ୍କୁ ହତ୍ୟା କଲା କିଏ ମଧ୍ୟ ସେ ଲେଖିଛନ୍ତି। ଆମ ସାହିତ୍ୟରେ ଫୁଲ ମଧ୍ୟ ସେ ଲେଖିଛନ୍ତି ଏବଂ ଅନୁବାଦ ମଧ୍ୟ ତାଙ୍କର ଅନେକ ପୁସ୍ତକ ଅଛି। ସେ ଜଗନ୍ନାଥ ବଲ୍ଲଭ ନାଟକ, ସୁଭଦ୍ରା ହରଣ, ଓଡ଼ିଶାର କଥା, ପ୍ରବୋଧ ଚନ୍ଦ୍ରିକା ଏଭଳି ଅନେକ ମଧ୍ୟ ଅନୁବାଦ ତାଙ୍କର ଅଛି। ଗୀତ ମଧ୍ୟ ସେ ଅନେକ ରଚନା କରିଛନ୍ତି, ଅନେକ ପୁରାତନ ଗୀତକୁ ସେ ଅନୁବାଦ କରିଛନ୍ତି। ମେଘଦୂତ ଆଉ ବାଜପେୟୀଙ୍କ ଯୋଉ ମେରି 51 କବିତା, ଏକୁ ମଧ୍ୟ ସେ ଗୀତରେ ଅନୁବାଦ କରିଛନ୍ତି। ତାଙ୍କର ଗଳ୍ପ ମଧ୍ୟ ଅଛି ନୀଳବର୍ଣ୍ଣ ସୁଗାଳ କଥା, ଯେଉଁଥିପାଇଁ ତାଙ୍କୁ ଅଖିଳ ମୋହନ ସାହିତ୍ୟ ପୁରସ୍କାର ମଧ୍ୟ ମିଳିଥିଲା। ଏଭଳି ଅନେକ କିଛି ସେ ପରିଚୟର ଅଧିକାରୀ। ମୁଁ ପରିଚୟକୁ ଲମ୍ବା କରୁନାହିଁ। ତେବେ ଏସବୁ ବାଦ ଜଣେ ସମାଜ ମନସ୍କ ଆଉ ସମାଜ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଉଥିବା ଜଣେ ବ୍ୟକ୍ତି, ଆଉ ବିଶେଷ କରି ବର୍ତ୍ତମାନ ତାଙ୍କର ଦୁଇଟି ଉତ୍ତରଦାୟିତ୍ୱ ଅଛି ଯେ ସେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସମ୍ପାଦକ ତଥା ଅଖିଳ ଭାରତୀୟ ସାହିତ୍ୟ ପରିଷଦ ୟାର ମଧ୍ୟ ସମ୍ପାଦକ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ମୁଁ ଏବେ ନିବେଦନ କରିବି ସାର୍ ମଞ୍ଚକୁ ଆସିବେ, ସାର୍ଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ପାଇଁ ଏଠୁ ଆରମ୍ଭ ହେଲା ବାର୍ତ୍ତାଳାପ। ସାର୍ଙ୍କର ସହିତ ଆମେ ପାଖାପାଖି ଆଉ 50 ମିନିଟ ୟା ବାର୍ତ୍ତାଳାପ ଚାଲିବ। ସାର୍, ଆପଣଙ୍କୁ ସ୍ୱାଗତ, ନମସ୍କାର। ପ୍ରଶ୍ନ ତ ଆମକୁ ପଚାରିବାର ଅଛି ଯେ ଆମର ଯିଏ ବକ୍ତା ଆସନ୍ତି ବା ଯିଏ ଅତିଥି ଆସନ୍ତି ତାଙ୍କୁ କିଛି ପ୍ରଶ୍ନ ପଚରାଯାଏ। ମୁଁ ମଧ୍ୟ କିଛି ପ୍ରଶ୍ନ ପ୍ରସ୍ତୁତ କରିଛି ସାର୍ଙ୍କୁ ପଚାରିବା ପାଇଁ। ଆଉ ସେ ପ୍ରଶ୍ନକୁ ମୁଁ ଚାରିଟା ଭାଗରେ ବିଭକ୍ତ କରିଛି, ଗୋଟେ ବ୍ୟକ୍ତିଗତ, ଆଉ ଗୋଟେ ଯାହା ବିଷୟବସ୍ତୁ ଅଛି ସାହିତ୍ୟ, ଆଉ ଗୋଟେ ସମାଜ, ଆଉ ଗୋଟେ ସଂଗଠନ। ଏ ଚାରୋଟି ଯାକ ବିଷୟବସ୍ତୁ ଉପରେ ଗୋଟିଏ ଦୁଇଟି ଲେଖାଏଁ ପ୍ରଶ୍ନ ମୋର ଅଛି ଯାହା ପ୍ରସ୍ତୁତ କରିଛି। ତ ଏ ପ୍ରଥମ ପ୍ରଶ୍ନ ମୁଁ ଭାବୁଛି ବ୍ୟକ୍ତିଗତ ପାଖରୁ ମୁଁ ସାର୍ଙ୍କ ପାଖକୁ ଯିବି ଯେ ମୋର ପ୍ରଥମ ପ୍ରଶ୍ନ ସାର୍ ଏହାର ଉତ୍ତର ରଖିବେ ଯେ ପ୍ରାରମ୍ଭିକ ଜୀବନରେ ବା କିଶୋର ଅବସ୍ଥାରେ କାହାଠାରୁ ଅଧିକା ପ୍ରେରଣା ପାଇଥିଲେ ତଥା ସମାଜ ଓ ସାହିତ୍ୟ ପ୍ରତି ଆପଣଙ୍କର ଦୃଷ୍ଟିକୋଣ ସେତେବେଳେ କିପରି ଥିଲା, ଏହା ଉପରେ ଆପଣଙ୍କ ମତ ସାର୍ ରଖିବେ। ମୋର ପ୍ରଥମ ପ୍ରଶ୍ନ। ଆଜ୍ଞା ନମସ୍କାର, ଆସନ୍ତୁ।
ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ମୋ ପାଖରେ ବସିଥିବାର ଅଗ୍ରଜ ଭଳି ଆମର ସୀମାଞ୍ଚଳ ଭାଇ, ପ୍ରଳୟ ଭାଇ ଏମିତି ସବୁ ଅଛନ୍ତି, ସେମାନଙ୍କଠୁ ବେଶ ଅଧିକ ଅଭିଜ୍ଞ। ଆଉ ତାଙ୍କ ଆଗରେ ମୁଁ ନିଜର ଅଭିଜ୍ଞତା କହିଲା ବେଳେ ତ ଟିକେ ସଙ୍କୋଚ ଲାଗିବ। ଯାହାକୁ ଯୋଉ ପ୍ରଶ୍ନ ପଚାରିଲେ, ମୋ ଜୀବନରେ ପ୍ରକୃତରେ ସବୁଠୁ ଯଦି କିଏ ମତେ ବେଶୀ ପ୍ରେରଣା ଦେଇଥାଏ ସେ ହଉଛି ମୋ ବୋଉ। ଆଉ ଏ ଉପରେ ବଡ ସୁନ୍ଦର ବହିଟି ଅଛି, ବୈଷ୍ଣବ ମହାନ୍ତିଙ୍କର ବୋଉ ବିଶ୍ୱବିଦ୍ୟାଳୟ ବୋଲି ଗୋଟେ ବହିଟି ଅଛି, ଯଦି କିଏ ପଢିଥିବେ ଜାଣିବେ ଯେ ପ୍ରାୟତଃ ସମସ୍ତଙ୍କ ଜୀବନ ତାଙ୍କ ମାର ହିଁ ପ୍ରେରଣା ବେଶୀ ଭାଗରେ ଥାଏ। ଆଉ ମୋ ଉପରେ ମଧ୍ୟ ମୋ ବୋଉର ପ୍ରେରଣା ସବୁଠୁ ବେଶୀ ଥିଲା। ମୋ ବୋଉ ହୁଏତ 2-3 କ୍ଲାସ ପର୍ଯ୍ୟନ୍ତ ପାଠ ପଢିଥିଲା ସମୁଦାୟ, କିନ୍ତୁ ତା ଭିତରେ ମଣିଷ ସମାଜ କହିଲେ ଯାହା ବୁଝାଯାଏ, ମୁଁ ବୁଝେ ଯେ ସମାଜ ହଉଛି ମଣିଷ ପୁଣିଆର ଆଉ ଯୋଉଟା ନାଁ ହଉଛି ସମାଜ। ଏ ସମାଜ ଭିତରେ ସମସ୍ତଙ୍କ ବନ୍ଧୁତା, ଆତ୍ମୀୟତା ୟାକୁ କେମିତି ନେଇକି ଚଳିବାକୁ ପଡିବ ତାହା ହିଁ ସମାଜ। ଜୀବନକୁ କେମିତି ଗଢିବାକୁ ପଡିବ, ଯଦି କିଏ ସବୁଠୁ ବେଶୀ ମତେ ଶିଖେଇ ତ ସେ ମୋ ବୋଉ। ମୁଁ ଗୋଟେ ଛୋଟିଆ ଉଦାହରଣ ଏଠି ଦେବି। ଯେତେବେଳେ ଆମର ମାଟି ହାଣ୍ଡିରେ ରନ୍ଧା ହଉଥିଲା, ତ ବହୁତ ଥର ମାଟି ହାଣ୍ଡି ଫାଟିଯାଏ ଓ ଭାତ ଫାତ ସବୁ ଗଳି ପଡେ, ପୁଣି ଥରେ ରୋଷେଇ ହୁଏ, ଡେରିରେ ଆମେ ଖାଉ। ମୁଁ ବିରକ୍ତ ହେଇ କହେ, ତୁ ଭଲ ହାଣ୍ଡି ବସଉନୁ, ଆମେ ପିଲାମାନେ ସବୁ ଭୋକ କରୁଥାଉ। ତ ମୋ ବୋଉ ପଦେ କଥା କହେ ଯେ ଲକ୍ଷ୍ମୀ ଯେତେବେଳେ ଯାହାକୁ ଖାଇବାକୁ ଦାୟିତ୍ୱ ଦେଇଛନ୍ତି, ସମୟ ଦେଇଛନ୍ତି, ସେତିକିବେଳେ ଖାଇବାକୁ ମିଳିବ। ହାଣ୍ଡିଟା ଫୁଟିଗଲା କାହିଁକି? ବୋଧେ ଏଇ ସମୟକୁ ଲକ୍ଷ୍ମୀ ଖାଇବାକୁ ରଖିନାହାନ୍ତି। ମୁଁ ବହୁତ ଥର ହସିଦିଏ, ମୁଁ ତୋର ହାଣ୍ଡି ଫାଟିଯିବ ଆଉ ତା ସହିତ ଲକ୍ଷ୍ମୀ ରଖିଛନ୍ତି ବୋଲି।
ତ ବଡ ସୁବିଧାରେ କୌଣସି ଗୋଟେ ସମସ୍ୟା ପଡିଲେ ସେ ତାକୁ ବେଶ ସେଇଭଳି ଉଦାସ ଢଙ୍ଗରେ, ବେଶ ସୁନ୍ଦର ଢଙ୍ଗରେ ତାକୁ ନେଇଯାଏ। କୌଣସି ପ୍ରକାରର ମାନସିକ ବିଚଳିତ ମୋ ବୋଉ ପାଖରେ ମୁଁ ଦେଖିନାହିଁ। ଆମେ ବହୁତ ବି ପିଲାଟି ବେଳେ ବହୁତ ଏମିତି କଷ୍ଟରେ ଚଳିଛୁ। ତ ମୁଁ ବ୍ୟାଙ୍କରେ ଚାକିରି କଲି, ପଇସା ବି ଥିଲା। ମୋ ମୁଣ୍ଡରେ ଯେତେବେଳେ ମୁଁ ଖାଏ ପିଏ ବୋଉ କଥା ଭାବେ ଯେ ଏମିତି ଲକ୍ଷ୍ମୀ ମିଲ୍ ପକଉଛନ୍ତି ବୋଲି। ଦିନେ ମୋ ସାଙ୍ଗରେ ଯାଇଥିଲି ଦେଖିବା ପାଇଁ, ଝିଅ ଦେଖିବା ପାଇଁ, ଆଉ ସେଇ ଟିକେ ବଚସା ହେଇଗଲା, ମୁଁ ତାଙ୍କ ଘରେ ନ ଖାଇକି ବାହାରିକି ପଳେଇ ଆସିଥିଲି। ବାରକୋଟରେ ଚାକିରି କରୁଥାଏ ସେଇ ସମୟରେ 1987 ମସିହାରେ 3000 ଟଙ୍କା ମୋ ପକେଟରେ ଥାଏ। ମୁଁ ବସରେ ଉଠିଗଲି, ଆଉ ସେତେବେଳକୁ ବସରେ ଦୁଇଟା ରାଉରକେଲାର ପ୍ୟାସେଞ୍ଜର ଭର୍ତ୍ତି ହେଇଛନ୍ତି। ତେଣୁ ବାଟ ପ୍ୟାସେଞ୍ଜରକୁ ସିଟ୍ ଦବ କିଏ? ତ ଢେଙ୍କାନାଳ ଠାରୁ ବାରକୋଟ ପର୍ଯ୍ୟନ୍ତ ମୁଁ ଠିଆ ହେଇକି ଯାଇଛି, ଧକ୍କା ହାବୁକା, କାରଣ ଦୁଇଟା ରାଉରକେଲା ଗୋଟେ ବସ୍ ବ୍ରେକଡାଉନ। ତେଣୁ ଦୁଇ ଜଣ ଯାକ ଦୁଇଟା ବସର ଲୋକ ଗୋଟାଏ ବସରେ ଉଠୁଛନ୍ତି। ତ ତା ଭିତରେ 3000 ଟଙ୍କା କୁଆଡେ ଚୋରି ଯିବ, ପକେଟ ଉପରେ ଗୋଟେ ହାତ ଥାଏ, ଗୋଟେ ହାତ ରଡରେ ଧରିଥାଏ। ଏଇଭଳି ଅବସ୍ଥାରେ ଢେଙ୍କାନାଳରୁ ବାରକୋଟ ପର୍ଯ୍ୟନ୍ତ ଯାଇଛି ଏବଂ ବାରକୋଟରେ ସନ୍ଧ୍ୟା ହେଲା, ବାଟରେ ଆଉ କୋଉଠି କିଛି ଖାଇ ନାହିଁ, ଖାଇପାରି ନାହିଁ କୋଉଠି। ଓହ୍ଲେଇଲେ ବାରକୋଟରେ ମେଘ ଉଠେଇ ଆସିଲା, ଆଉ ଏତେ ଜୋର ବର୍ଷା ହେଲା ଯେ ସେ ପାହାଡିଆ ବର୍ଷା, ମୁଁ ଗୋଟେ ଛୋଟିଆ ଛାତ ତଳେ ଯାଇକି ରହିଗଲି। ଛୋଟିଆ ସେଇ ଯୋଉ ଖପୁଲି ଘର, କେହି ନାହାନ୍ତି, ଭଙ୍ଗା ଘର, ସେ ବର୍ଷା ଡର ବି ଲାଗୁଥାଏ। ରାତି ପ୍ରାୟ 11ଟା ପର୍ଯ୍ୟନ୍ତ ବର୍ଷା ଚାଲିଲା, ନଈ ଆରପଟୁ ଯିବା ପାଇଁ କୌଣସି ରାସ୍ତା ନାହିଁ। ଏମିତି ବସି ବସି ରାତି ପାହିଗଲା ଏବଂ ସକାଳୁ ଉଠିକରି ଗଲି। ସେତେବେଳେ ମୋର 24 ଘଣ୍ଟା ଉପାସ ହେଇ ସାରିଥିଲା। ମୁଁ ସେତେବେଳେ ମୋ ବୋଉକୁ ମନେ ପକେଇଲେ, ମୋ ବୋଉ ଯାହା କହିଥିଲା ଠିକ କହିଥିଲା। ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ମୁଁ ଜାଣିଲି ବା ପଢିଲି ଭାଗବତ, ସେ ତ କହୁଥିଲା, ସେ ଜୀବନରେ ଅନୁଭବ କରିଥିଲା ଏବଂ କହୁଥିଲା, କର୍ମ କଷଣ ଦେହ ଶୟ ଅରଣ୍ୟ ଅଜଗର ପ୍ରାୟ, ଯେ ଅଜଗରକୁ ଯେମିତି ଭଗବାନ 3 ମାସ 4 ମାସ କେତେ ଖାଇବାକୁ ମିଳେ ଅଜଗରକୁ, ଆଉ ସେ ପଡିଥାଏ। ପ୍ରକୃତରେ ଭଗବାନ, ମୁଁ ସିନା କହୁଛି ମୋର ପଇସା ଅଛି ବୋଲି, ଏ ଚଢେଇ ଠାରୁ ଆରମ୍ଭ କରି ପିମ୍ପୁଡି ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ଖାଇବାକୁ ଦଉଛି କିଏ? ତାଙ୍କୁ ଖାଇବା ପାଇଁ ନେଇ ପହଞ୍ଚି ଦଉଛି କିଏ? ତେଣୁ ପ୍ରକୃତରେ ମୋର ପଛପଟରେ ଗୋଟାଏ କିଏ ବିରାଟ ଶକ୍ତି ଅଛି, ଯିଏ ମତେ କଣ୍ଟ୍ରୋଲ କରୁଛି, ଯିଏ ମତେ ବାରମ୍ବାର ଆକର୍ଷଣ କରୁଛି। ମୁଁ ସେଇଦିନ ତାକୁ ଅନୁଭବ କଲି। ତେଣୁ ମୋ ବୋଉ ଗୁଡେ କଥା ଯୋଉ କହୁଥିଲା, ମୁଁ ତାକୁ ମୋ ପରବର୍ତ୍ତୀ ଜୀବନ ଅନୁଭବ କରିଛି। ସେମାନଙ୍କ ପାଖରେ ହୁଏତ ସାର୍ଟିଫିକେଟ ନଥିଲା, କିନ୍ତୁ ମଣିଷ ପଣିଆ ପ୍ରତି ବା ସମାଜ ପ୍ରତି ତାଙ୍କର ଯୋଉ ଦୃଷ୍ଟିଭଙ୍ଗୀ ଥିଲା ତାହା ଅନନ୍ୟ, ଏବଂ ମଣିଷ ହେବା ପାଇଁ ଆମକୁ ହିଁ ତାହା ହିଁ ଯଥେଷ୍ଟ ପ୍ରେରଣା ଦେଖେଇଛି। ସାହିତ୍ୟ ମଧ୍ୟ ସେଇଭଳି, ସେ ସବୁଦିନ ଭାଗବତ ପଢେ, ଭାଗବତ ନ ପଢି ସେ ଖାଇବାକୁ ଯାଏ ନାହିଁ। ଯେତେବେଳେ ଯେତେବେଳେ ସାହିତ୍ୟ ପ୍ରତି ମୋର ମମତା ଆସିଛି, ମୁଁ ଦେଖିଛି ଆମ ପୂର୍ବପୁରୁଷମାନେ ଯୋଉ ସାହିତ୍ୟ ଲେଖିକରି ଯାଇଥିଲେ, ସେଥିରେ ଗୋଟିଏ କଥା ଭର୍ତ୍ତୃହରି କହିଛନ୍ତି ଯେ ସାହିତ୍ୟ ପ୍ରତି ଯାହାର ରୁଚି ନାହିଁ, ସେ ଗୋଟେ ଲାଙ୍ଗୁଡ ଆଉ ଶିଙ୍ଗ ନଥିବା ପଶୁ ସହିତ ସମାନ, ସାକ୍ଷାତ ପଶୁ ପୁଚ୍ଛ ବିଷାଣହୀନ। ତେଣୁ ସାହିତ୍ୟ ବା କଳା ପ୍ରତି ଯାହାର ରୁଚି ନାହିଁ, ଏ କଥା କହିବାର ଉଦ୍ଦେଶ୍ୟ ହଉଛି ସାହିତ୍ୟିକ ଏକ ବିଶେଷ ଦୃଷ୍ଟିଭଙ୍ଗୀ ଥାଏ ସମାଜ ପ୍ରତି। ଏଇ ଯୋଉ ବିଶେଷ ଦୃଷ୍ଟିଭଙ୍ଗୀ ଅନ୍ୟମାନଙ୍କର ନଥାଏ, ସେଟା ସାହିତ୍ୟିକର ଥାଏ। ଯଦି ଜୀବନକୁ ଆମେ ଦେଖି ନ ପାରିବା ଠିକ ଭାବରେ, ବହୁତ ସମୟରେ ମୋ ଭିତରେ ମଧ୍ୟ ସେଇଭଳି ଭଳି ଲୋକ ବିଦ୍ରୋହ କରି ଉଠନ୍ତି, ଭାଙ୍ଗି ପକେଇବା, ମାରି ପକେଇବା, ଏଇଭଳି ବହୁତ କିଛି ଲୋକ ବି କହନ୍ତି। ମୋ ଜୀବନରେ ବହୁତ ଦୁର୍ଦ୍ଦଶା ଥିଲା, ମୋ ଜୀବନ ମଧ୍ୟ ବହୁତ ବିପର୍ଯ୍ୟୟ ଥିଲା, ମୋ ଜୀବନ ସାରା ରୋଗ ଭୋଗିଛି। ତା ସତ୍ତ୍ୱେ ମଧ୍ୟ ଜୀବନରେ ଯୋଉ ଆସ୍ତିକତା ମୋ ଠାରୁ କେହି ଛଡେଇ ନେଇ ପାରିନାହିଁ। କାରଣ ମୋ ମର୍ମ ମର୍ମ ମୋ ବୋଉ ଯାହା କହୁଥିଲା ମୁଁ ତ ଅନୁଭବ କରୁଥିଲି। ମୋ ଜୀବନରେ ତାହା ହିଁ ଥିଲା ସବୁଠାରୁ ବଡ ଜିନିଷ। ଏବଂ ସମାଜରେ ବହୁତ ସମୟ ଆମେ ବେଇମାନି ପାଇଛୁ, ବହୁତ ସମୟ ଧକ୍କା ପାଇଛୁ, ଅପମାନ ପାଇଛୁ, ତା ସତ୍ତ୍ୱେ ମଧ୍ୟ କାହାରି ପ୍ରତି ଦ୍ୱେଷ ଭାବନା ମୋ ବୋଉର ନଥିଲା। ସେ କହୁଥିଲା ଯେ ଭଗବାନ ବିଭିନ୍ନ ଲୋକକୁ ଦେଇକି ଆମର ଅନୁଭୂତିକୁ ବଡ ମଜବୁତ କରନ୍ତି। ସେଥିପାଇଁ ପ୍ରତ୍ୟେକ ଲୋକ ଯେମିତି ସେ କଂସ ବା ଦନ୍ତବକ୍ର ଇତ୍ୟାଦି ତାଙ୍କର ବି ଭଗବାନଙ୍କର ଶତ୍ରୁ ଥିଲେ ମଧ୍ୟ ତାଙ୍କର ପ୍ରିୟ ଥିଲେ, ଭକ୍ତ ଥିଲେ, ତାଙ୍କୁ ଉଦ୍ଧାର କରୁଥିଲେ ଭଗବାନ। ସେଇଭଳି ଯୋଉମାନେ ଆମ ସହିତ ଖରାପ ବ୍ୟବହାର ଦେଖୁଛନ୍ତି, ସେମାନେ ଆମର ଅନୁଭୂତିକି ମଜବୁତ କରୁଛନ୍ତି ଏବଂ ଈଶ୍ୱର ପ୍ରତି ବିଶ୍ୱାସକୁ ଦୃଢ କରିବା ପାଇଁ ପରୀକ୍ଷା ଆମର ସେମାନେ ନଉଛନ୍ତି। ତେଣୁ ଯେତେବେଳେ ଜୀବନରେ ବିପର୍ଯ୍ୟୟ ଆସୁଛି, ଭଗବାନ ଯଦି ବେଶୀ ମାତ୍ରାରେ ବିଶ୍ୱାସ କରିପାର, ତାହେଲେ ତମେ ପ୍ରକୃତ ଆସ୍ତିକ, ତମେ ପ୍ରକୃତରେ ଧାର୍ମିକ। କରିପାରୁନଥା, ତମର ଭଗବାନଙ୍କୁ ଯୋଉ ଭକ୍ତି ଅଛି ତାହା କଞ୍ଚା ଅଛି। ମୋ ଜୀବନ ସାରା ସେଇ ଯୋଉ ରହିଛି ଆଶୀର୍ବାଦ ଥିଲା ମୋ ବୋଉର, ମୁଁ ତ ଅନୁଭବ କରିଛି ଜୀବନ ପ୍ରତି, ସମାଜ ପ୍ରତି, ସାହିତ୍ୟ ପ୍ରତି ସେଇ ଲୋକଙ୍କର ସାର୍ଟିଫିକେଟ ହୁଏତ ନଥିଲା, କିନ୍ତୁ ସେ ଅନୁଭୂତି ଏତେ ମାର୍ମିକ ଥିଲା, ଯାହା ଫଳରେ ମୁଁ ଆଜି ଯଦି କିଛି ବି ମୋ ପାଖରେ ଅଛି, ମୁଁ ସେଇମାନଙ୍କର ପ୍ରେରଣା ନୁହେଁ କେବଳ ଯେ ପ୍ରଚୁର ଆଶୀର୍ବାଦ, ପ୍ରଭୂତ ଆଶୀର୍ବାଦ କିଏ ହିଁ ଆମମାନଙ୍କୁ ଭଲ ମଣିଷ କରିବାରେ ସାହାଯ୍ୟ କରିଛି, ଭଲ ଲୋକଙ୍କ ସହିତ ମିଶିବା ପାଇଁ ଆମକୁ ଆଶୀର୍ବାଦ ଦେଇଛି। ଆମେ ଯଦି ଭଲ ମଣିଷ ସାଙ୍ଗେ ତ ମିଶି ପାରୁଛୁ, ତାର ଏକମାତ୍ର କାରଣ ତାଙ୍କରି ଆଶୀର୍ବାଦ। ମୁଁ ସବୁବେଳେ ସେଇ ଆଶୀର୍ବାଦକୁ ପାଥେୟ କରିକି ଚାଲିଛି।
ବହୁତ ବହୁତ ଧନ୍ୟବାଦ ସାର୍, ସୁନ୍ଦର କଥା ରଖିଲେ ନିଜ ବ୍ୟକ୍ତିଗତ ଜୀବନରେ ଯାହା ଘଟିଛି। ତେବେ ଆମେ ଦ୍ୱିତୀୟ ପ୍ରଶ୍ନକୁ ମୁଁ ଯାଉଛି। ପ୍ରଶ୍ନଟି ଏମିତି ଅଛି ଯେ ଆପଣଙ୍କର ବୃତ୍ତିକୁ ନେଇକି ରାତି ପାହିଲେ ସଂଖ୍ୟା କଷା ଓ ଟଙ୍କା ଗଣାରେ ବୃତ୍ତି ଆପଣ, ଆଉ ତା ଭିତରେ ନିଶା ସାହିତ୍ୟ ଓ ସମାଜ କେମିତି ସମ୍ଭାଳନ୍ତି ଆଉ ନିଜର ସହଭାଗିତା କିପରି ପ୍ରତିପାଦନ କରନ୍ତି? ଏ ଟଙ୍କା କଷିବା, ସଂଖ୍ୟା କଷିବା ଆଉ ଟଙ୍କାର ଗଣନା, ୟା ଦେହରୁ ବାଦ ଯାଇକି ଆପଣଙ୍କର
ଏବେ ତ ଏବେ ତ ଆଉ ଟଙ୍କା ଗଣୁନି କିମ୍ବା ଟଙ୍କା ଗଣିବାର ମାନସିକତା ବି ନାହିଁ। ସଂଖ୍ୟା କିନ୍ତୁ ଗଣିବାକୁ ପଡିବ, ସଂଖ୍ୟା କିନ୍ତୁ କଷିବାକୁ ପଡିବ ଜୀବନ ସାରା। ସଂଖ୍ୟାକୁ ଛାଡିକି ମଣିଷ ଯାଇପାରିବ ନାହିଁ। ବାପା କହନ୍ତି ଯେ ଗଣିତ ଭଳି ଶୁଦ୍ଧ ଆଉ ସଙ୍ଗୀତ ଭଳି ପବିତ୍ର ବିଦ୍ୟା ସଂସାରରେ କିଛି ନାହିଁ। ତେଣୁ ଏଇ ଯୋଉ ଟଙ୍କା ଗଣିବାକୁ ଆସିବା, ମୁଁ ବହୁତ ସମୟରେ କହେ ଯେ ଯେତେବେଳେ ଆମର ଯୋଉ ଭାଗବତ ହେଲା, ଭଗବତ ଗୀତା ହେଲା ପଢୁଛୁ, ଏ ବଞ୍ଚିବା ପାଇଁ ଆମକୁ ଆମ ଧର୍ମଗ୍ରନ୍ଥ ଗୁଡିକ ଆମ ପୂର୍ବପୁରୁଷ ଦେଇକରି ଯାଇଛନ୍ତି। ଏଇ ଯୋଉ ବଞ୍ଚିବା ବେଳେ ମଣିଷ ଯଦି କୌଣସି ହତାଶ ହେଇଯାଏ, ମୋର ଇଚ୍ଛା ବି ନଥିଲା ବ୍ୟାଙ୍କକୁ ଆସିବା ପାଇଁ, ମୋର ଇଚ୍ଛା ନଥିଲା, ମୋର ପ୍ରବଳ ଇଚ୍ଛା ଥିଲା ଗୋଟେ ଅଧ୍ୟାପକ ହବା ପାଇଁ। ସେଇ ସମୟରେ ମୁଁ ଫେଲୋସିପ ପାଉଥିଲି, ଗଭର୍ଣ୍ଣମେଣ୍ଟର ଫେଲୋସିପ ପାଉଥିଲି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର। ସେତେବେଳେ ସ୍କେଲ ଟୁ ଗେଜେଟ ଅଫିସର ଦରମା 1150 ଥିଲା, ସେଇ ସମୟ ମୁଁ 1000 ଟଙ୍କା ମାସକୁ ଫେଲୋସିପ ପାଉଥିଲି। ଆଉ ପରବର୍ତ୍ତୀ କାଳରେ ସେ ଯୋଉ କଣ୍ଟିନ୍ୟୁସ୍ ମଧ୍ୟ ବଢିଗଲା। ଏତେ ସମୟରେ ମୋର ପ୍ରବଳ ଇଚ୍ଛା ଥିଲା ଗୋଟେ ଅଧ୍ୟାପକ ରହିବା ପାଇଁ। ସେ ବାଜପେୟୀ କହିଲା ଭଳି, मोड़ पर मेरे इरादा न था, जूझने को कोई वादा न था, वो मेरे रास्ता रोक कर खड़ी हो गई, मेरे जिंदगी से बड़ी हो गई। ଯେ ମୁଁ ହିଁ ଚାହିଁନଥିଲି କୋଉଠି ଛକରେ କାହା ସହିତ ମିଶିବା ପାଇଁ କି ଯୁଦ୍ଧ କରିବା ପାଇଁ, ମୋର କୌଣସି ମନୋବୃତ୍ତି ନଥିଲା। ଏ ଜୀବନ ଭିତରେ ରାସ୍ତାରେ ଆସି କେହି ନା କେହି ଛିଡା ହେଇଗଲା, ଏ ଜୀବନ ବଦଳିଗଲା। ମୋର ଜୀବନରେ ସଂସ୍କୃତ ବହୁତ ଭଲ ହଉଥିଲା। ମୁଁ ଭାବୁଥିଲି ଦିନେ ସଂସ୍କୃତ ୟୁନିଭର୍ସିଟି ସଂସ୍କୃତ ପଢିବି, ସଂସ୍କୃତ ବିଦ୍ୱାନ ହେବି। ସାଇନ୍ସରେ ବସି ସାଇନ୍ସରେ ପଢିବାକୁ ପଡିଲା, ସାଇନ୍ସ ପଢିଲି। ସାଇନ୍ସ ପଢିଲା ପରେ ଭାବିଥିଲି ଯେ ବୋଟାନି ଉପରେ ମୋର ଭଲ ନଲେଜ ଥିଲା, ମୁଁ ବୋଟାନି ପଢିଲି, ଆସିଲି ଏଗ୍ରିକଲଚର ଆସିଲି, କିନ୍ତୁ ମତେ ମିଳିଲା ଜୁଲୋଜି ଉପରେ, ଜୁଲୋଜି ବସି ପଢିଲି। କିନ୍ତୁ ସବୁ ସମୟରେ ମୁଁ ଗୋଟାଏ ଅନୁଭବ କରେ ଯେ ଗୋଟେ କେହି ନା କେହି ଅଛି ଯିଏକି ମତେ ହିଁ ମୋ ରାସ୍ତାରେ ନେଇକରି ଯାଉଛି, ତେଣୁ ତା ଇଚ୍ଛା ହିଁ ସବୁବେଳେ ପୂର୍ଣ୍ଣ ହଉ। ସେଥିପାଇଁ ମୁଁ ଜୀବନକୁ ଏଇ ଢଙ୍ଗରେ ଦେଖିଛି। ଯଦି ମୁଁ ବ୍ୟାଙ୍କକୁ ଆସିଥାଏ, ମୁଁ ଭାବିଲି ତାଙ୍କର ଅଛି, ଏବଂ ଯେତେବେଳେ ଭାଗବତ ପଢିଲି କି ଭଗବତ ପଢିଲି, ମୁଁ ବୁଝିଲି ଯେ ମତେ ଯୋଉ କାମ ଦିଆଯାଇଛି, ଯଦି ମୁଁ ତାକୁ ଭାବେ ଏ ଈଶ୍ୱରଙ୍କର କାମ ବୋଲି, ତାହେଲେ ସେ କାମଟା କୋଉଦିନ କଷ୍ଟକର ହବ ନାହିଁ। ଯଦି ମୁଁ ସେଇ କାମରେ ସବୁବେଳେ ଅସନ୍ତୁଷ୍ଟ ରହିବି, ହେ କାହିଁକି ବ୍ୟାଙ୍କକୁ ଆସିଲି, ଲେକ୍ଚର ହେଇଥିଲେ ଭଲ ହେଇଥାନ୍ତା, ଇଏ କରିଥିଲେ ଭଲ ହେଇଥାନ୍ତା, IAS ହେଇଥିଲେ ଭଲ ହେଇଥାନ୍ତା, ମୁଁ ଭାବିଲି ହୁଏତ ମୁଁ ଭାବିଥିଲି, ଯଦି ମୁଁ ଭାବେ ଯେ ସବୁଦିନ ଆମେ ଭଗବାନଙ୍କ ପାଖରେ ପରୀକ୍ଷା ଦଉଛୁ, ଯେମିତି ଆମେ ବ୍ୟାଙ୍କରେ କି ଗୋଟେ ମୁଁ ପରୀକ୍ଷା ଦିଏ ମୋ ମ୍ୟାନେଜର ପାଖରେ କି ମୋ ଚିଫ ମ୍ୟାନେଜର ପାଖରେ ଯେତେବେଳେ ଦିଏ, ମୁଁ ଏଇଭଳି ଭାବେ ଯେ ହୁଏତ ମୁଁ ନିଜକୁ ଯୋଗ୍ୟ ଭାବୁଥାଇପାରେ, କିନ୍ତୁ ମୋର ଯୋଗ୍ୟତାକୁ ଯିଏ ପରୀକ୍ଷା କରୁ ସିଏ ମତେ ଅଯୋଗ୍ୟ ବୋଲି ଭାବୁଛି, ମୁଁ ତା କଣ କରିପାରିବି? ସେଭଳି ଭଗବାନ ମତେ ଅଧ୍ୟାପକ ପାଇଁ ଅଯୋଗ୍ୟ ବୋଲି ଭାବିଲେ ବୋଧେ ବ୍ୟାଙ୍କଟାକୁ ଦେଇଛନ୍ତି, ମତେ ବ୍ୟାଙ୍କରେ କାମ କରିବାକୁ ଦେଇଛନ୍ତି। ତେଣୁ ଭଗବାନ ଯେତେବେଳେ ମୋର ମାଲିକ, ସେ ମତେ ଯୋଉଠି ରଖିଛି ସେ ଠିକ କରି ରଖିଥିବେ ଏବଂ ଭଲ ଭାବରେ ରଖିଥିବେ। ସେଥିପାଇଁ ମୁଁ ଜୀବନରେ କୌଣସି ଦିନ କୌଣସି ଜାଗାରେ କେବେ ଭାବେନି ଯେ ଏଇଟା ଖରାପ ଜାଗା। ପ୍ରତ୍ୟେକ ଲୋକ ଭାବିବା ଦରକାର, ଯଦି ସେ ପିଅନ ଅଛି କି ପ୍ରଧାନମନ୍ତ୍ରୀ ଅଛି କି ଯାହା ଅଛି, ସେ ଈଶ୍ୱରଙ୍କର କାମ ଏବଂ ସେ କାମକୁ ସୁଚାରୁ ରୂପେ କରିବା, ଏହା ହିଁ ହଉଛି ପ୍ରକୃତ ଉଦ୍ଦେଶ୍ୟ, ଜୀବନର ଉଦ୍ଦେଶ୍ୟ। ତାକୁ ଯଦି କିଏ ନ କରେ, ସେ ନିଶ୍ଚୟ କଷ୍ଟ ହିଁ ପାଇବ। କାରଣ ତମେ ଭଗବାନଙ୍କୁ ଘୁଞ୍ଚେଇ ପାରିବନି, ବସ୍ କେବେ କେବେ ଘୁଞ୍ଚେଇ ପାରିବନି। Boss is always right. ସେଇଭଳି ମୋ ବସ୍ ଯେତେବେଳେ ମତେ ଭାବିଲା ଯେ ଇଏ ହିଁ ବ୍ୟାଙ୍କ ରହିବା ହିଁ ଭଲ ହବ, ମୁଁ ବ୍ୟାଙ୍କରେ ହିଁ କାମ କରୁଛି। ଏବଂ ସାହିତ୍ୟ ପ୍ରତି ମଧ୍ୟ ବିଶେଷ ଦୃଷ୍ଟି ନଥିଲେ, ଭଗବାନଙ୍କର ଆଶୀର୍ବାଦ ନଥିଲେ ସାହିତ୍ୟ ସାଧନା ହୁଏ ନାହିଁ। ସାହିତ୍ୟିକ ହବା ଏଇଟା ସୁବିଧା କଥା ନୁହେଁ। ସେ ନରୋତ୍ତମ ଦୁର୍ଲଭ ଲୋକ ଭିତରେ କବିତ୍ୱ ଆହୁରି ଦୁର୍ଲଭ କଥା। ତେଣୁ ଏକୁ ଯେ ଭଗବାନ ମତେ ଦେଇଛି, ସେଥିପାଇଁ ଆମ ପୂର୍ବପୁରୁଷ ଦିଟା କଥା ସାହିତ୍ୟରେ କହିଛନ୍ତି ଯେ ଅତି କମରେ ଗୋଟେ ସାହିତ୍ୟିକ ହେବା ପାଇଁ ଦିଟା ଜିନିଷ ଦରକାର। ସେଟା ହଉଛି, ଗୋଟେ ହଉଛି ପ୍ରତିଭା, ଆରଟି ହଉଛି ପ୍ରଯତ୍ନ। ଏ ପ୍ରତିଭା ବରାବର କୌଣସି ଅଧିକାର ନାହିଁ। ସେ ଆମକୁ ଯୋଉ ଆଶୀର୍ବାଦ ଦେଇଛନ୍ତି, ପ୍ରତିଭା ଆଶୀର୍ବାଦ ଦେଇକରି ସେ ଛାଡିଛନ୍ତି, କିନ୍ତୁ ଗୋଟାଏ କାମ ମୋ ହାତରେ ଅଛି, ସେଇଟା ହଉଛି ପ୍ରଯତ୍ନ। ତେଣୁ ଯେକୌଣସି କାମ ହଉ, ମୁଁ ବ୍ୟାଙ୍କରେ ଥାଏ, ସାହିତ୍ୟ ଲେଖେ, ଗବେଷଣା କରେ କିମ୍ବା କାହା ସହିତ ମିଶେ, କାହା ସହିତ ମିଶିବାକୁ ଯାଏ, ସବୁବେଳେ ଗୋଟେ କଥା ଦେଖିବାକୁ ପଡିବ, ଇଏ କାମ ଗୁଡାକ ବିଧି ନିର୍ଦ୍ଦିଷ୍ଟ ହେଇକରି ଅଛି, କିନ୍ତୁ ମୋ ହାତରେ ମାତ୍ର ଗୋଟିଏ କାମ ଅଛି, ସେଟା ହଉଛି ପ୍ରଯତ୍ନ। ମୁଁ କେତେ ମାତ୍ରାରେ କାମ ତାକୁ ଦେଇପାରିବି, କେତେ ମାତ୍ରାରେ ଅଭ୍ୟାସ କରିପାରିବି, କେତେ ମାତ୍ରାରେ ଚେଷ୍ଟା କରିପାରିବି। ତେଣୁ ଯେତିକି ଆମେ ଚେଷ୍ଟା କରିପାରିବା, ଆମ ଫଳ ସେତିକି ଭଲ ହବା, ଉତ୍ତମ ଫଳ ପାଇବା। ତେଣୁ ସାହିତ୍ୟ ଆଉ ସମାଜର କାମ କଲା ବେଳେ ମୋ ବୃତ୍ତି ଅଲଗା ଆଡେ, ମୋ ନିଶା ଅଲଗା ଆଡେ। ଏ ବୃତ୍ତି ମଧ୍ୟ ଭଗବାନଙ୍କର, ଆଉ ଏଇ ଯୋଉ ଆଶୀର୍ବାଦ ଅଛି ଭଗବାନ, ଇଏ ମଧ୍ୟ ଭଗବାନଙ୍କର, ଏଇ ଯୋଉ ପ୍ରତିଭା ଅଛି ଇଏ ମଧ୍ୟ ଭଗବାନଙ୍କର। ତେଣୁ ମୁଁ କେବଳ ସବୁ ଜାଗାରେ ପ୍ରଯତ୍ନଟାକୁ ମୋ ନିଜର ଭାବିକି ମୁଁ କାମ କରେ। ଖୁସି ହେବା ଲୋକ ଉପରବାଲା ସେ ସବୁବେଳେ ଦବ। ଏବଂ ସାହିତ୍ୟରେ ମୁଁ ଯେତେବେଳେ ଯାଇ ଭାଷଣ ଦେବା ପାଇଁ କହିଛି ଯେ ସାହିତ୍ୟର ମହାକାଳ ହଉଛି ସବୁଠୁ ବଡ ପରୀକ୍ଷକ। କାହା ପାଇଁ ସାହିତ୍ୟ ଲେଖିବା ଦରକାର ନାହିଁ, ମହାକାଳ ପାଇଁ ସାହିତ୍ୟକୁ ଲେଖିଦେବା ଦରକାର। ଆଉ ମହାକାଳ ଭଲ ଜିନିଷକୁ ରଖିବ, ଖରାପ ଜିନିଷ ବଳେ ବଳେ ସେଗୁଡାକ ନଷ୍ଟ ହେଇଯିବ।
ତେଣୁ ସବୁବେଳେ ପରୀକ୍ଷା କୌଣସି ଲୋକ ଆଗରେ ନ ଦେଇ ପ୍ରତିଦିନ ମହାକାଳ ସାମ୍ନାରେ ପରୀକ୍ଷା ଦେବା ପାଇଁ ଚେଷ୍ଟା କରି ନିଜର ପ୍ରଯତ୍ନ କରିବା ଦରକାର। ତାହେଲେ ଜୀବନ କେବଳ ସୁଖମୟ ହବ ନାହିଁ, ନିଜର ଅନ୍ୟ ସମସ୍ତ କର୍ମ ମଧ୍ୟ ସୁଖମୟ ଏବଂ ଆନନ୍ଦ ହବ। ସମସ୍ତ ମିଶୁଥିବା ଲୋକ ଏବଂ ଯାହା ସହିତ ଆମେ ମିଶୁଛୁ ବା ଯିଏ ଆମ ସହିତ ମିଶୁଛି, ଆମେ ଉଭୟ ଉପକୃତ ହେଇପାରିବୁ। ଏଇଭଳି ଏକ ବିଚାର ମୋ ଭିତରେ ଥିଲା, ଆଉ ଯାହାକି ମୋ ପୂର୍ବ ମାନେ ଆଶୀର୍ବାଦ ସୂତ୍ରରେ ମୋ ପୂର୍ବଜଙ୍କ ଠାରୁ ପାଇଛି, ମୋ ବନ୍ଧୁମାନଙ୍କ ଠାରୁ ପାଇଛି, ମୋର ସତୀର୍ଥ ସହକର୍ମୀ ମାନଙ୍କ ଠାରୁ ପାଇଛି। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ସବୁବେଳେ କୃତଜ୍ଞ ଥାଏ ଯେ ସେମାନେ ମତେ ପ୍ରକୃତରେ କୃତାର୍ଥ କରିଛନ୍ତି।
ସୁନ୍ଦର କଥା ସାର୍, ମହାକାଳ ପାଖରେ ପରୀକ୍ଷା ଦବା କଥା ବହୁତ ସୁନ୍ଦର କଥା ଆପଣ କହିଲେ ଯେ ସବୁଦିନ ମହାକାଳ ପାଖରେ ପରୀକ୍ଷା ଦିଅ, ଅନ୍ୟ କାହା ପାଖରେ ଦିଅ ଅଥବା ନ ଦିଅ। ତେବେ ବିବେକାନନ୍ଦଙ୍କୁ ନେଇକି ପୁଣି ଗୋଟେ ପ୍ରଶ୍ନ ପଚାରିବି ଯେ ଆପଣ ବିବେକାନନ୍ଦ ଲୋକ ସଂସଦରେ ଦୀର୍ଘ ଦିନର ସତୀର୍ଥ ଯାତ୍ରୀ ଅଛନ୍ତି, ଆଉ ଏ ସଂଗଠନକୁ ଆଞ୍ଚଳିକ ସ୍ତରରୁ ରାଜ୍ୟ ସ୍ତରକୁ ଆଣିବା ପାଇଁ ଆପଣଙ୍କର ପଛପଟର ଅନେକ ପ୍ରଚେଷ୍ଟା ଅଛି। ତେବେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନ ଆଦର୍ଶରୁ କେତେ ଅନୁପ୍ରାଣିତ ହୋଇଛନ୍ତି ଆଉ କିପରି ହୋଇଥିଲେ, ସେ ବିଷୟରେ ଯାହା ଆପଣଙ୍କର ନିଜସ୍ୱ ମତ, ବ୍ୟକ୍ତିଗତ ଅଭିଜ୍ଞତା ଟିକେ ରଖିବେ।
ମୁଁ କୌଣସି ଜିନିଷରେ ଏଇ ଯୋଉ ଭାକ୍ତିକ ବା ତତ୍ତ୍ୱ ଯୋଉ କଥାବାର୍ତ୍ତା ଅଛି, ମୁଁ ସେଥିରେ ବିଶେଷ ମାତ୍ରାରେ ପ୍ରଭାବିତ ହୁଏ ନାହିଁ। ମୁଁ କାହାରିକି ବନ୍ଦନା କରିବା, କୀର୍ତ୍ତନ କରିବା ଏସବୁ ଜିନିଷ ଅପେକ୍ଷା ତାଙ୍କର କାର୍ଯ୍ୟାବଳୀକୁ ବେଶୀ ଗୁରୁତ୍ୱ ଦେଇଛି। ମୋ ଜୀବନ ଯେତେବେଳେ ସେଇଭଳି ଏକ ଦୁର୍ଦ୍ଦଶାମୟ ସମୟରେ ମଧ୍ୟ, ଯେତେବେଳେ ମୋ ପାଖରେ କଷ୍ଟ ଥିଲା, ଦାରିଦ୍ର୍ୟ ଥିଲା, ସେ ସବୁ ବିବେକାନନ୍ଦଙ୍କର ଜୀବନୀ ମୁଁ ପଢୁଥିଲି। ବିବେକାନନ୍ଦ ସେଇ ଜାଗା ମଧ୍ୟ ମୋ ଜୀବନ ପାଇଁ ଆସିଲା ଯେତେବେଳେ ଯାଉଛନ୍ତି, ସେ ଭାଷଣ ଦେବା ପାଇଁ ଆମେରିକାକୁ ଯାଉଛନ୍ତି, ପାର୍ଲାମେଣ୍ଟ, ଏଇ ରିଲିଜିୟସ ପାର୍ଲାମେଣ୍ଟରେ ଭାଷଣ ଦେବେ। ତାଙ୍କର ପଇସା କିଛି ନାହିଁ, ସେ ଯାଇଛନ୍ତି ଏବଂ ସେ ସେଠି ମଧ୍ୟ ସେ କହିଛନ୍ତି, ମୋ ପଛରେ ଗୋଟେ ବିରାଟ ଶକ୍ତି କାମ କରୁଛି ଯେ ମତେ ଆଗକୁ ଆଗକୁ ନେଇକରି ଯାଉଛି। ଏଇ ଯୋଉ କଥାଟି ସେ କହୁଥିଲେ, ମୁଁ ମଧ୍ୟ ମର୍ମରେ ଅନୁଭବ କରୁଥିଲି ଯେ ପ୍ରତ୍ୟେକ ଭଲ ଲୋକ କେବେ ଭାବିବା ଉଚିତ ନୁହେଁ ଯେ ମୁଁ ଅସହାୟ, ମୁଁ ନିଃସହାୟ, ମୁଁ ଦୁଃଖୀ, ମୋ ଦ୍ୱାରା କିଛି ହବ ନାହିଁ। ତୁମେ ଯୋଉ ମୁହୂର୍ତ୍ତ କଥା ଭାବୁଛ, ତୁମେ ଭଗବାନଙ୍କ ଉପରେ ଆସ୍ଥା ରଖୁନ ବା ଭଗବାନଙ୍କର ଆଶୀର୍ବାଦ ପ୍ରତି ତୁମର କୌଣସି ବିଶ୍ୱାସ ନାହିଁ। ଯେକୌଣସି ଲୋକ ଯଦି ଛୋଟିଆ, ମୁଁ ଯେମିତି କହୁଥିଲି ଟିକେ ଆଗରୁ, ଛୋଟିଆ ପିମ୍ପୁଟା ପ୍ରତି ଭଗବାନଙ୍କର ଭକ୍ତି ଅଛି, ଦୃଷ୍ଟି ଅଛି, ଗୋଟେ ହାତୀ ପ୍ରତି ଦୃଷ୍ଟି ଅଛି, ଅଜଗର ପ୍ରତି ଦୃଷ୍ଟି ଅଛି, ତାଙ୍କର ମଧ୍ୟ ମୋ ପାଇଁ ଦୃଷ୍ଟି ଅଛି। ମୁଁ ପାଠ ପଢିଲା ବେଳେ ଗୋଟେ ବାଲାଡ ଫାଦର ଗିଲିଗାନ କି ବିଷୟଟେ ଥିଲା, ମୁଁ ଏକ୍ଜାକ୍ଟ ତାର ମାନେ ମନେ ପକାଉନି, କିନ୍ତୁ ଗୀତଟି ବୋଧହୁଏ ଏଇଭଳି: "He who wear the purple robe, stars and planets under whose care, he is also the pity on his fellow man that sleeps upon the chair." ସେ ପାଦ୍ରୀ ଜଣକ ବହୁତ କାମ କରି ଶୋଇପଡିଛନ୍ତି। ତାଙ୍କର କାମ କରିବା ପାଇଁ ଆଉ ଡାକୁଛନ୍ତି ଲୋକ, ଆସ କାମ କରିବା ପାଇଁ, ଯାଇପାରୁନାହାନ୍ତି ସବୁ ଶେଷ ରାଇଟ୍ କରିବା ପାଇଁ। କିନ୍ତୁ ସେଇ ସମୟରେ ସେ ଯୋଉ ଶୁଣୁଛନ୍ତି ଯେ ତାଙ୍କ କାମ ଆଉ ଜଣେ କିଏ କରିଦିଏ, ତାଙ୍କରି ବେଶରେ କରିଦିଏ। ଲୋକ କହୁଛି, ଆଜ୍ଞା ଆପଣ ଯାଇଥିଲେ। ସେ ଭଲ ଜାଣିଛନ୍ତି ସେ ଯାଇନାହାନ୍ତି ବୋଲି। ଏବଂ ସେଇ ସମୟ ସେ ଅନୁଭବ କରୁଛନ୍ତି ହୁଏତ ଭଗବାନ ତାଙ୍କ କାମ କରିଛନ୍ତି। ଏବଂ ଏ କଥାଟି ସେ କହିଛନ୍ତି ସେତେବେଳେ ଯେ "He who wear the purple robe, stars and planets under whose care, he is also the pity on his fellow man that sleeps upon the chair." ଛୋଟିଆ ଲୋକଟେ ମଧ୍ୟ ତାର ନଜର ଅଛି। ତେଣୁ ବିବେକାନନ୍ଦଙ୍କର ସେଇ ଯୋଉ କଥା ମୁଁ ଦେଖେ ବା ପଢେ, କିଛି ବି ନାହିଁ ଅଥଚ ସେ ଯାଇଛନ୍ତି, ସବୁତକ ବାଧା ବିଘ୍ନକୁ ଅତିକ୍ରମ କରି ଯାଇଛନ୍ତି ଏବଂ ଜିତିଛନ୍ତି ମଧ୍ୟ। ଏବଂ ସେ କହିଛନ୍ତି, ଗୋଟାଏ ମାତ୍ର କାମ, ଗୋଟାଏ ମାତ୍ର ହଉଛି ଯେ ମୁଁ ଅନୁଭବ କରିଛି ଯେ ମୋ ପଛରେ କିଏ ଶକ୍ତି ଅଛି ବା ସେ ଭଗବାନଙ୍କର ବିଭୁ ଆଶୀର୍ବାଦ ମୋ ଉପରେ ଅଛି। ପ୍ରତ୍ୟେକ ମଣିଷ ଯଦି ସେଇଭଳି ଭାବନ୍ତା ଯେ ମୁଁ ଯେତେବେଳେ ଛିଡା ହେଇଛି, ମୋ ପଛରେ ଗୋଟେ ବିରାଟ ଶକ୍ତି ଛିଡା ହେଇଛି, ସେ ବଳେ ବଳେ ଶକ୍ତିଶାଳୀ ହେଇଯିବ। ଯଦି ଭାବିବ ମୋ ପାଖରେ କିଛି ନାହିଁ, ମୁଁ କିଛି କରିପାରିବି ନାହିଁ, କିଛି କରିପାରିବି ନାହିଁ, ତାହେଲେ ତା ଦ୍ୱାରା କିଛି ହବ ନାହିଁ। ବିବେକାନନ୍ଦ ଜୀବନ ଭଳି ଆଉ ଗୋଟେ ଛୋଟିଆ କଥା ସ୍ୱାମୀ ରାମତୀର୍ଥଙ୍କର ଥିଲା, ମୁଁ ଏଠି କହିବାକୁ ଉଚିତ ମନେ କରିବି। ସ୍ୱାମୀ ରାମତୀର୍ଥ ଯାଉଛନ୍ତି ଆମେରିକାରେ, ତାଙ୍କ ଗୁରୁଙ୍କ ନିର୍ଦ୍ଦେଶ ଥିଲା ପ୍ରଚାର କରିବା ପାଇଁ, ହିନ୍ଦୁ ଧର୍ମ ପ୍ରଚାର କରିବା ପାଇଁ। କାହାକୁ ଚିହ୍ନନ୍ତି ନାହିଁ, ଜାଣନ୍ତି ନାହିଁ, ଗୁରୁଙ୍କ ନିର୍ଦ୍ଦେଶ ଯାଇଛନ୍ତି। ଠିକ ସ୍ୱାମୀ ବିବେକାନନ୍ଦଙ୍କ ଭଳି ବୋଷ୍ଟନ ଯିବାର ଥିଲା। ବୋଷ୍ଟନ ଷ୍ଟେସନରେ ପହଞ୍ଚିଗଲେ। ସବୁ ଲୋକ ଦେଖୁଛନ୍ତି, ଇଏ ଲୋକ ଯେତେବେଳେ ଆମେ ସବୁ କୋଟ ଉପରେ ଓଭର କୋଟ ପିନ୍ଧିକରି ବସିଛୁ ଶୀତରେ, ଇଏ ଗୋଟେ କେବଳ ଚାଦର ଆଉ ଗୋଟେ ଲୁଙ୍ଗି ପିନ୍ଧିକରି ବସିଛି, ଅଦ୍ଭୁତ ଜୀବ କିଏ, ଶୀତ କେମିତି ହଉନାହିଁ, ସମସ୍ତେ ଦେଖୁଥାନ୍ତି। ବୋଷ୍ଟନ ପହଞ୍ଚିଗଲା। ସ୍ୱାମୀ ରାମତୀର୍ଥ ଚିନ୍ତା କରୁଥିଲେ, ମୁଁ କାହା ପାଖକୁ ଯିବି, କୋଉଠିକି ଯିବି? ଏବଂ ହଠାତ୍ ସେଇ ସମୟରେ ଗୋଟେ ଆମେରିକା ସଜ୍ଜନ ଆସି ପଚାରିଲା, ସ୍ୱାମୀଜୀ ଆପଣ କୁଆଡେ ଯିବେ? ସ୍ୱାମୀଜୀ ଉତ୍ତର ଦେଲେ, ମୁଁ ବୋଷ୍ଟନ ଯିବି। ନା, ବୋଷ୍ଟନ ତ ହେଇଗଲାଣି, ତାହେଲେ ଓହ୍ଲେଇବାକୁ ପଡିବ। ନା, ଆପଣଙ୍କର କିଏ ଚିହ୍ନା ଜଣା ଅଛି ଯେ ମୁଁ ଆପଣଙ୍କୁ ସାହାଯ୍ୟ କରିପାରେ? ସ୍ୱାମୀଜୀ କହିଲେ, ନା, ମୁଁ କାହାକୁ ଚିହ୍ନି, ଜଣିଏ ମାତ୍ର ଲୋକ ମୋର ଚିହ୍ନା ପରିଚୟ ଅଛି ବୋଷ୍ଟନରେ। ଆମେରିକା ସଜ୍ଜନ କହିଲେ, କୁହନ୍ତୁ କୁହନ୍ତୁ, ମୁଁ କିଛି ସାହାଯ୍ୟ କରିପାରେ? କହିଲେ, ନାଇଁ, ବୋଷ୍ଟନରେ ପହଞ୍ଚିଲା ବେଳକୁ କେହି ଜଣେ ମତେ ଏତେ ସ୍ନେହରେ ପଚାରିଲା, ସ୍ୱାମୀଜୀ ଆପଣ କୁଆଡେ ଯିବେ, ତାକୁ ଛାଡିଲା ପରେ ମୁଁ ଅନ୍ୟ କାହାକୁ ଚିହ୍ନେ ନାହିଁ। ଆମେରିକା ସଜ୍ଜନ ତାଙ୍କୁ କହିଲେ, ଅନେଇଲେ କିଛି ସମୟ, କହିଲେ, ହଁ ସ୍ୱାମୀଜୀ, ମୁଁ ଆପଣ ନିଜର ଲୋକ, ମୋ ଘରକୁ ହିଁ ଆସନ୍ତୁ। ସେ କେବଳ ସ୍ୱାମୀଜୀକି ନେଲେ ନାହିଁ, ତାଙ୍କର ଶିଷ୍ୟ ପାଲଟି ଗଲେ ଏବଂ ସ୍ୱାମୀ ରାମତୀର୍ଥ ମିଶନର ସବୁଠାରୁ ବଡ ବଡ କାମ ସେ ହିଁ କରିଛନ୍ତି ଏବଂ ପରବର୍ତ୍ତୀ କାଳରେ ସେ ସମାଜର ବିଭିନ୍ନ ବର୍ଗକୁ ସାହାଯ୍ୟ କରିଛନ୍ତି। ତେଣୁ ଏଇ ଯୋଉ ଜୀବନ ଆଦର୍ଶ ଆମ ସାମ୍ନାରେ ସେମାନଙ୍କର ଅଛି, ଇଏ ଆମକୁ ଜୀବନରେ ଯେତେବେଳେ କୌଣସି ଦୁଃଖ ଆସେ, ଦୁର୍ଦ୍ଦଶା ଆସେ, ସେଇ ସବୁ ଗୁଡାକୁ ପ୍ରେରଣା ଦିଏ। ସ୍ୱାମୀ ବିବେକାନନ୍ଦଙ୍କର ଜୀବନୀ, ସ୍ୱାମୀ ବିବେକାନନ୍ଦ କାର୍ଯ୍ୟାବଳୀ। ଏ ସ୍ୱାମୀ ବିବେକାନନ୍ଦ ଗୋଟେ ଅଲଗା ଲୋକ ଥିଲେ। ସ୍ୱାମୀ ଦୟାନନ୍ଦଙ୍କ ପରେ ଦ୍ୱିତୀୟ ସନ୍ନ୍ୟାସୀ ହଉଛନ୍ତି ଶ୍ରୀ ଅରବିନ୍ଦ ଏବଂ ସ୍ୱାମୀ ବିବେକାନନ୍ଦ, ଯୋଉମାନେ ଭାବୁଥିଲେ ଏଇ ଧର୍ମର କଥା, ତତ୍ତ୍ୱର କଥା, ଏ ମୋକ୍ଷର କଥା କହିକି ଧର୍ମର ପାଳନ ହବ ନାହିଁ, କିଛି ସାମାଜିକ କାମ କରିବାକୁ ପଡିବ। ଏ ସାମାଜିକ ସେବା ବା ସାମାଜିକ କାମ ହଉଛି ପ୍ରକୃତ ଧର୍ମର ଉଦ୍ଦେଶ୍ୟ, ବଞ୍ଚିବା ହଉଛି ଧର୍ମର ଉଦ୍ଦେଶ୍ୟ। ତେଣୁ ଏଥିପାଇଁ ବଞ୍ଚିବା ପାଇଁ ଯୋଉ ସମାଜକୁ ସୁନ୍ଦର ସମାଜ ଗଠନ କରିବା ଯୋଉ ଅଛି, ନିର୍ଦ୍ଦେଶ ଅଛି ବା ଯୋଉ ଦିଗ୍ଦର୍ଶନ ଅଛି, ଏହା ହିଁ ହଉଛି ପ୍ରକୃତ ଆଧ୍ୟାତ୍ମିକତା। ଏବଂ ସେଇ କଥାକୁ ସ୍ୱାମୀ ବିବେକାନନ୍ଦ ବାରମ୍ବାର କହିଛନ୍ତି। ସ୍ୱାମୀ ଦୟାନନ୍ଦ, ସ୍ୱାମୀ ବିବେକାନନ୍ଦ ଆଉ ଶ୍ରୀ ଅରବିନ୍ଦଙ୍କର ଏଇ ଯୋଉ ଥିଲା ସେଇ ସମୟରେ, ଆଉ ଅନ୍ୟ ବହୁତ ସାଧୁ ଏବେ ଆସିଛନ୍ତି, ବହୁତ ସାଧୁ ସେ ସମୟ ଦେଖୁଛି, ସ୍ୱାମୀ ଶିବାନନ୍ଦ ହୁଅନ୍ତୁ, ଅନ୍ୟମାନେ ବହୁତ ଆସିଛନ୍ତି, ସମସ୍ତେ ସେଇ ବିଷୟରେ କହିଛନ୍ତି। କିନ୍ତୁ ପ୍ରଥମ କରି ଗୋଟେ ବିଶ୍ୱ ସମ୍ମୁଖରେ ଭାରତର ଚିତ୍ର ରଖିବା ଆଉ ଭାରତର ଲୋକମାନଙ୍କୁ ମଧ୍ୟ କହିବା ଯେ ଆଧ୍ୟାତ୍ମିକତା ଆଉ ଏଇଭଳି କଥା କେହି ବୋଧେ କହିଲେ, ଘଣ୍ଟାଏ ଫୁଟବଲ ଖେଳିଲେ ବେଶୀ ଆଧ୍ୟାତ୍ମିକତା ମିଳିବ ଏଇ ଯୋଉ ଯୋଗ ତପ କରିବା ଅପେକ୍ଷା, ଏଇଭଳି ଏକ ଦୁର୍ବାର ସାହସର ସହିତ କଥାବାର୍ତ୍ତା କରୁଥିଲେ ସ୍ୱାମୀ ବିବେକାନନ୍ଦ। ତେଣୁ ଆମ ଭଳି ଯୋଉମାନେ ସେତେବେଳେ ହତାଶ ହେଇଯାଉଥିଲେ, ଆମ ଯୁବପିଢି ପାଖରେ ଏ ଆଦର୍ଶ ଏକ ବିରାଟ ପ୍ରେରଣାର କାମ କରୁଥିଲା। ଏବଂ ଏ କାମନା, ଏ କାମ, ଏଇ ଯୋଉ ପ୍ରେରଣା ମତେ ବହୁତ ସମୟରେ ଦେଇଛି, ପ୍ରେରିତ କରିଛି। ସେଥିପାଇଁ ମୁଁ ବହୁତ ସମୟରେ ସ୍ୱାମୀ ବିବେକାନନ୍ଦଙ୍କର ଯୋଉ ପ୍ରେରଣାକୁ ମୁଁ ଜୀବନରେ ଅନୁଭବ କରିଛି ବା ତାକୁ ଗ୍ରହଣ କରିଛି। ଏଇ ହଉଛି ମୋ ଉପରେ ତାଙ୍କର ବଡ ଅବଦାନ।
ଆଜ୍ଞା, ବହୁତ ସୁନ୍ଦର କଥା ରଖିଲେ। ଏ ବ୍ୟକ୍ତିଗତ ଆଉ ବିବେକାନନ୍ଦଙ୍କ ପାଖରୁ ଯାହା ଆପଣ ପ୍ରେରଣା ନେଇଛନ୍ତି, ସୁନ୍ଦର ଲାଗିଲା ଆପଣଙ୍କ କଥା ଶୁଣିକି। ଏବେ ଆମେ ଯୋଉ ବିଷୟବସ୍ତୁ ରଖିଥିଲେ ସାହିତ୍ୟ ଓ ସମାଜ, ତା ଉପରେ ଟିକେ ଆଲୋଚନା କରିବା ଯେ ସମାଜ ଆଉ ସାହିତ୍ୟ କେମିତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଆଉ ବ୍ୟକ୍ତିକୁ ଯଦି ପଚରାଯାଏ ତାହେଲେ ସାହିତ୍ୟ କିମ୍ବା ସମାଜକୁ ଛାଡ଼ିକି ରହିବା ବୋଧହୁଏ ସମ୍ଭବ ହବନି। ତ ଏ ପ୍ରଶ୍ନ ଏଇଭଳି ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ବିଶିଷ୍ଟ ସାହିତ୍ୟିକ ଡକ୍ଟର ଦେବଦାସ ଛୋଟରାୟ କୁହନ୍ତି, ଆମ ପ୍ରାଚୀନ ଓଡ଼ିଆ ସାହିତ୍ୟ ଅତ୍ୟନ୍ତ ମହରଗ ଥିଲା, ମାତ୍ର ସାମ୍ପ୍ରତିକ ଆଧୁନିକ ଓଡ଼ିଆ ସାହିତ୍ୟ ସେତିକି ଚମକତା ବା ସରସତା ଦେଖିବାକୁ ମିଳେ ନାହିଁ। ଜଣେ ସାହିତ୍ୟର ନିଖୁଣ ବିନ୍ଧାଣୀ ଭାବରେ ଏହା ଉପରେ ଆପଣଙ୍କ ମତାମତ ରଖିବେ ଯେ ବାସ୍ତବିକ ପ୍ରାଚୀନ ଓଡ଼ିଆ ସାହିତ୍ୟ ଆଉ ଆଧୁନିକ ଓଡ଼ିଆ ସାହିତ୍ୟ ଏହା ଭିତରେ ହଜିଗଲା କି ସେ 6 ମାଣ 8 ଗୁଣ୍ଠ, ହଜିଗଲା କି ସେଇ ଯୋଉ ଜହ୍ନିଲଟା, ଆଉ ସେଇଭଳି ଗପ, ସେଇଭଳି ସାହିତ୍ୟ ଆଉ ଆସିପାରୁନି। ଏହା ଉପରେ ସାହିତ୍ୟିକ ହିସାବରେ ଆପଣଙ୍କର ମତାମତ ରଖିବେ।
ଡକ୍ଟର ଦେବରାଜ ଛୋଟରାୟ କୋଉ ପରିପ୍ରେକ୍ଷୀରେ କହିଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଯାହା ଆଜି ଅଛି, ଯାହାକୁ ଆମେ ଆଧୁନିକ କହୁଛୁ, ସେ କିଛି ଦିନ ପରେ ସେଇଟା ହିଁ ପୁରାତନ ହେଇଯିବ। ତେଣୁ ସାହିତ୍ୟରେ ଗୋଟେ ଆଧୁନିକତା, ପ୍ରାଚୀନତା, ପୁରାତନତା ନଥାଏ। ସାହିତ୍ୟ ସବୁଦିନ ସାହିତ୍ୟ, ପ୍ରତ୍ୟେକ ସାହିତ୍ୟର ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥାଏ। ଆଜି ବି ଲୋକ ଭାଗବତ ପଢୁଛନ୍ତି। ଆଜି ବି ଏଇ ଯୁଗରେ ଯେତେବେଳେ ଆମେ କହୁଛୁ ଯେ ଲୋକ କେହି ସାହିତ୍ୟ ପଢୁନାହାନ୍ତି ବା ସାହିତ୍ୟ ପ୍ରତି ରୁଚିଶୀଳ ନାହାନ୍ତି, ଆଜି ବି ଲୋକ ଭାଗବତ ପଢୁଛନ୍ତି, ଭଗବତ ଗୀତା ଦେଖୁଛନ୍ତି। ଆମ ଯୁବପିଢି ମଧ୍ୟ ବି ତାକୁ ପଢୁଛି, ଆଲୋଚନା କରୁଛି। ଫେସବୁକ୍ ଆମେ ଦେଖୁଛୁ, ସେମାନେ ଆଲୋଚନା କରୁଛନ୍ତି। ଯୋଉମାନେ ସେଇ ତିଆରି କରିଛନ୍ତି, ଏବେ ଯୋଉ ଭଗବତ ଗୀତା ଆସିଲା, ସରକାରଙ୍କ ତରଫରୁ ମଧ୍ୟ ଦିଆହେଇଛି 13ଟା ଭାଷାରେ। ସେ କମ୍ପ୍ୟୁଟର ଇଏ ସେ ଯୋଉ ଭଗବତ ଗୀତା ଉପରେ ହାତ ମାରିଦେଲେ ବା ଛୁଇଁ ଦେଲେ ସେ ଯୋଉ ରଡରେ, ସେ ଯୋଉ ଭାଷାରେ କହିବ ସେଇ ଭାଷାରେ ସେ ଭାଗବତ ଗୀତାକୁ ସେଇଭଳି ଭାବରେ ବୁଝେଇଦବ। ଏ ଟେକ୍ନୋଲୋଜିକାଲ କାମ କୋଉମାନେ କରିଛନ୍ତି? ଏ ଟେକ୍ନିକ କୋଉମାନେ ଦେଇଛନ୍ତି? ଆମ ଯୁବପିଢି ଦେଇଛନ୍ତି, ଆମେ ଦେଇନୁ। ସେମାନେ ଏଟା ସୁନ୍ଦର ଭାବରେ ଭଗବତ ଗୀତାକୁ ତିଆରି କରିଛନ୍ତି। ତ ତାଙ୍କର ତାପରେ ରୁଚି ନଥାନ୍ତା, ସେ କଣ ଏମିତି ବ୍ୟବସାୟିକ ବୃତ୍ତିରେ ତିଆରି କରିଥାନ୍ତେ? ଜମା କରିପାରିବେନି। କିଛି ନା କିଛି ଶ୍ରଦ୍ଧା ସେମାନଙ୍କର ଅଛି। ଆମେ ହୁଏତ ଯୋଉ ଦୃଷ୍ଟିରୁ ଦେଖୁଛୁ, ଆମକୁ ହୁଏତ ତା ଅପସନ୍ଦ ହେଇପାରେ ଯେ ଏ ପିଲା ଗୁଡାକ ଏଭଳି କରୁନାହାନ୍ତି, ସେମିତି କରୁନାହାନ୍ତି। ପ୍ରକୃତ କଥା ସେ ନୁହେଁ। ଆମ ଯୁବପିଢି ଭିତରେ ମଧ୍ୟ ବି ବିଶେଷ ଶ୍ରଦ୍ଧା ଅଛି, ତାଙ୍କ ଭିତରେ ନାହିଁ ବୋଲି କଥା ନାହିଁ। ହୁଏତ ଏପରେ ଆମ ଆଖିରେ ଯୋଉମାନେ ସେମାନେ ପଢି ନାହାନ୍ତି ବା ସେମାନଙ୍କ ଅନୁଭବ କରିନାହାନ୍ତି। ଆମେ ତ କିନ୍ତୁ ବହୁତ ପିଲାଙ୍କୁ ଦେଖୁଛୁ, ବହୁତ ଯୁବପିଢିର ପିଲାଙ୍କୁ ଦେଖୁଛୁ, ଯୋଉମାନଙ୍କର ଆମ ସଂସ୍କୃତି ପ୍ରତି, ସାହିତ୍ୟ ପ୍ରତି ଯଥେଷ୍ଟ ସଚେତନ ଅଛି। ଆଉ ରହିଲା ଆଜିର ଯୋଉ ସାହିତ୍ୟ, ଯୋଉ କୁହାହଉଛି ଆଧୁନିକ ସାହିତ୍ୟ ସରସତା ନାହିଁ, ତାର କାରଣ ହଉଛି କଥା ସେତେବେଳେ ଏଇଭଳି ମନ୍ଦକବି ଯଶୋପ୍ରାର୍ଥୀ ଭଳି ବହୁତ କବି ନଥିଲେ ବା ଏମିତି ଗଳି କନ୍ଦିରେ ଖୋଜିଲେ ସାହିତ୍ୟିକ ମିଳୁନଥିଲେ। ସେତେବେଳେ ସାହିତ୍ୟିକ ଥିଲେ ସାହିତ୍ୟ ପ୍ରତି ନିଷ୍ଠାବାନ ସାହିତ୍ୟିକ, କିଏ ଯୋଉ ଢଙ୍ଗରେ ଯୋଉ ସାହିତ୍ୟ ଲେଖନ୍ତୁ।
ଆଜି ମଧ୍ୟ ପିଲା ସାହିତ୍ୟ ଯେମିତି ରୁଚି ନଥିବା ଲୋକ ମୁଁ ତ ବହୁତ କମ ଦେଖିଛି। ହେଇପାରେ ମୋର ଯାହା ରୁଚି ତାଙ୍କର ରୁଚି ସେଭଳି ନଥିବ। କିଏ ସିନେମା ଉପରେ ଦେଖୁଛି, କିଏ କ୍ରିକେଟ ଉପରେ ଦେଖୁଛି, କିଏ ଖେଳ ଉପରେ ଦେଖୁଛି। ବିଭିନ୍ନ ସାହିତ୍ୟ ବର୍ତ୍ତମାନ ଉପଲବ୍ଧ। କାହାକୁ କୋଉ ଭଳି ସାହିତ୍ୟ ଲାଗୁଛି, ଭଲ ଲାଗୁଛି। ମତେ ହୁଏତ ସାହିତ୍ୟ ଭଲ ଲାଗୁଥାଇପାରେ, କିନ୍ତୁ ସିଏ ଯାହା ପଢୁଛି ମୋର ସେତିକି ଜ୍ଞାନ ନାହିଁ। ପିଲାଙ୍କୁ ମୁଁ ଦେଖିଲେ ମୁଁ କ୍ରିକେଟ ଖେଳାଳି ଚିହ୍ନି ପାରୁନା। କିଛି ଲୋକ କ୍ରିକେଟ ଖେଳାଳିଙ୍କ ବାପା ମା ପର୍ଯ୍ୟନ୍ତ ମନେ ରଖିଛନ୍ତି, ସେମାନେ ତା ଉପରେ ଆର୍ଟିକଲ ପଢୁଛନ୍ତି। ତେଣୁ ପଢିବାର ଯୋଉ ସ୍କୋପ ଅଛି, ଯୋଉ ସ୍ପିଡ ଅଛି, ବର୍ତ୍ତମାନ ବଢି ଯାଇଛି। ତେଣୁ ଆମେ ଆମରି ଦଉଡି ମାପରେ ବା ଖଟିଆ ମାପରେ କାହାରିକି ମାପିବା ଠିକ ନୁହେଁ। ତେଣୁ ସେଦିନ ସାହିତ୍ୟରେ ଚମକ ଥିଲା, ଆଜି ବି ସାହିତ୍ୟରେ ଚମକ ଅଛି। ମୁଁ ଗୋଟେ କହିବି, ସେଦିନ ଧର କବିତା କୁହାଯିବ, ଆଜି ବି ପିଲା କବିତା ଲେଖୁଛନ୍ତି। ସେ କବିତାରେ ଯେ ମାଧୁର୍ଯ୍ୟ ନାହିଁ କଥା ନାହିଁ। ମୁଁ ଏବେ ବାଲେଶ୍ୱର ଥିଲାବେଳେ ସେଠି ଜଣେ ଦୀପ୍ତି ଦାସ ବୋଲି ଜଣେ କବି ଥିଲେ, ନାରୀ କବି। ତାଙ୍କ କବିତା ଗୋଟେ ମୁଁ କହିଦେଇପାରେ। ମୁଁ ଏକ ଉଦାସୀ ଶ୍ରାବଣୀ ସଞ୍ଜ ଉଆଁସେ ଯାଇଛି ହଜି, ଆହତ ବୀଣାର ଛନ୍ଦ ତୋଳି ମୁଁ ଲୁହରେ ଯାଇଛି ଭିଜି, ଛାତିରେ ମୋହର ଭାରି ମେଘରାତି ବୁରୁ ବୁରୁ ଗରଜନ, ଆଖିରେ ମୋହର ବନଝରଣର ନୀଳ ନୀଳ ନିର୍ଜନ। ଆଜି ଏଇ ଯୁଗରେ ବି ଏମିତିଆ କବିତା ଲୋକ ଲେଖୁଛନ୍ତି। ଆମେ ଧନଞ୍ଜୟ ସ୍ୱାଇଁ କବିତା ଦେଖୁଥିବା, ରଞ୍ଜନ ଦାସଙ୍କ କବିତା ଦେଖୁଥିବା, ଏମିତି ଆମେ ଗିରିଜା କୁମାର ବଳିୟାର ସିଂହଙ୍କର ମୋର ଭାରି ପ୍ରିୟ କବି, ତାଙ୍କ କବିତା ମୁଁ ଦେଖେ, ସେ କବିତା ବହୁତ ମତେ ଆନନ୍ଦ ଦିଏ। ସେମାନେ ଏଇ ଯୁଗରେ କବିତା ଲେଖୁଛନ୍ତି, ଆଉ ସେ କବିତା ବି କିଛି ଏମିତି ନୁହେଁ ଯେ ଯାଇଥାଇ କବିତା ବୋଲି କୁହାଯାଇ ପାରିବନି। ମୁଁ ତାଙ୍କର ଗୋଟେ ଶବ୍ଦ ବେଳେ ସେ ଲେଖିଛନ୍ତି ତାଙ୍କ ଗୋଟେ କବିତାରେ ଏଲିଜି ଆଉ ଏପିଟାଫ। ମୁଁ ଜାଣିନଥିଲି ଏଲିଜି କଣ, ଏପିଟାଫ କଣ। ଏଲିଜି ହଉଛି ମୃତ୍ୟୁର ସଙ୍ଗୀତ, ଆଉ ଏପିଟାଫ ହଉଛି ସେ କବର ଉପରେ ଲେଖାଥିବା ଦି ଧାଡି କବିତା ବା ଦି ଧାଡି ଯୋଉ ଲେଖାଯାଏ କବର ଉପରେ, ତାକୁ ଏପିଟାଫ କୁହାଯାଏ। ଦେଖନ୍ତୁ, ସେ ଆଜିକାଲି ଯୁଗରେ କେଡ଼େ ସୁନ୍ଦର ଭାବରେ ଲେଖିଛନ୍ତି। ମୁଁ ଏକ ମ୍ଳାନ ରାତିର ରାଣ ମୌନାବତୀ ମୁହିଁ, ମୁଁ ଅତି ବେଶୀ କୃଷ୍ଣ କେଶୀ କଥା କାହିଁକି କୁହେ, ତୁମେ ତଥାପି କି ଚୁପଚାପ, ତମେ ଏଲିଜି ମୁଁ ଏପିଟାଫ, ଛାଡି ଛାଡିକା ଦୁଇ ଧାଡିକା ଦୁଃଖଟିଏ ଦୁହେଁ, ମୁଁ ଏକ ମ୍ଳାନ ରାତିର ରାଣ ମୌନାବତୀ ମୁହିଁ। ତେଣୁ ଏ କବିତା ଦେଖନ୍ତୁ କେତେ ସୁନ୍ଦର ସଂଯୋଜନା। ଏବେକାର କବି ଏବେ ଯୁଗରେ, ହଁ, କିଛି କବି ଯୋଉମାନେ ଲେଖୁଛନ୍ତି ତାଙ୍କର କବିତା ପ୍ରତି ବା ତାଙ୍କ ପାଇଁ ସେମାନେ ବରାଦି କବି, ବହୁତ ମୁଁ ତାଙ୍କୁ କହେ ବରାଦି କବି। ଆଉ ବହୁତ କବି ଅଛନ୍ତି, ତାଙ୍କ ପାଇଁ ସେ ଭଲ ଲାଗିପାରେ, ସେମାନେ ନିଜକୁ କବି ଦେଖିବା ପାଇଁ ଲେଖୁଥାଇପାରନ୍ତି, ସେଥିରେ କିଛି ଯାଏସ ନାହିଁ। ମୁଁ ତ ବେଳେ କହେ ସାରଳା ଦାସଙ୍କ ସଂଖ୍ୟା ବର୍ତ୍ତମାନ ଏତେ ଯେ ଆମ ଓଡିଆ ସାହିତ୍ୟରେ ଡାକିଥିବ ଯଦି କବି ସମ୍ମିଳନୀ କି, ସେ କହିବେ ଆଜ୍ଞା ମୁଁ କବିତା ତ ଲେଖିନଥିଲି, ହଠାତ୍ ସାରଙ୍କ ଫୋନ ଟା ପାଇକି ମୁଁ ସେଠି ଚା ପିଉଥିଲି, କାଗଜ ମାଗି ଆଣିକି ଲେଖିଦେଲି, କବିତା ଲେଖିଛି, ମୁଁ କବିତା ପଢିବି। କବିତା କଣ ଏମିତି ଜିନିଷ ଯେ ଚା ପିଉ ପିଉ ଡାକୁ ଡାକୁ ଫୋନରେ ଆସୁ ଆସୁ କବିତା ଆସିଯିବ? କବିତା ଏକ ଭୟଙ୍କର ଆନ୍ଦୋଳନ କରେ। ଯେତେବେଳେ କବିତା ହୃଦୟକୁ ଆନ୍ଦୋଳିତ କରେ, ସେଇ ସମୟରେ କବିତା ବାହାରେ। କବିତା ଏମିତି ନୁହେଁ, କବିତା ଗୋଟେ ସାଧନାର ଜିନିଷ। ଯେମିତି ବାରମ୍ବାର ମନ୍ତ୍ର ପଢିଲା ପରେ ଯେମିତି ମନ୍ତ୍ର ସିଦ୍ଧି ହୁଏ, ସେଭଳି କବିତାଟା ମଡେଇବା ଭଳିଆ ଜିନିଷ ନୁହେଁ, ଝାଡା ଯିବା ଭଳିଆ ଜିନିଷ, ପ୍ରେସର ଆସିଲା ଭଳିଆ ଜିନିଷ ନୁହେଁ। କବିତା ହୃଦୟକୁ ଆନ୍ଦୋଳିତ କରି ବାହାରି କରି ଆସେ। ବହୁତ ଲୋକ ଯୋଉମାନେ ଲେଖୁଛନ୍ତି, ସେମିତି ବହୁତ ଲୋକ ଆଗରୁ ବି ଥିଲେ। ହାଇଦ୍ରାବାଦ ନିଜାମ ଗୋଟେ ବହି ଲେଖିଥିଲେ, ସେ ବହି ଲେଖିବା ପୂର୍ବରୁ ବିକ୍ରି ହେଲା, ଲୋକ ଆଡଭାନ୍ସ ଦେଇଦେଲେ, ସେ ବହି ଛପା ହେଲାନି। ୱାର୍ଲଡ ରେକର୍ଡ ତାର ଅଛି, ବହି ଛପା ନହବା ପୂର୍ବରୁ ବିକ୍ରି ହେଇଯାଇଥିଲା। ଏମିତିଆ ବହି ହାଇଦ୍ରାବାଦ ନିଜାମ ଥିଲା। ନିଜାମ କହିଲେ ଗୋଟେ ବହି ଲେଖିଛି, କିଏ ନବ? ହଠାତ୍ ଲୋକ ସବୁ ଆଡଭାନ୍ସ ବୁକିଂ କରି ପକେଇଲେ, ବହି ବିକ୍ରି ହେଲା, ବହି ଆଉ ଛପା ହେଲାନି, ପଇସା ନିଜାମଙ୍କ ପାଖରେ ରହିଲା। ତେଣୁ ଏଇଭଳି ବହୁତ ଉଦାହରଣ ଅଛି। ତେଣୁ ଇଏ କବିତା ଯେ ସବୁଦିନ ରହିବ ବା କବି ସବୁଦିନ ରହିବ କିଛି ମାନେ ନାହିଁ। ହଜାର ହଜାର କବି ଏମିତି ମହାକାଳ ତାଙ୍କୁ ରାସ୍ତାରେ ଫୋପାଡି ଦେଇଛି, ତାଙ୍କୁ ଅଗାଡି ଗଦାରେ ବା ଆବର୍ଜନା ଭିତରେ ଫୋପାଡି ଦେଇଛି, ତାଙ୍କୁ କେହି ଜାଣିନାହିଁ। କିନ୍ତୁ ସେଇ ସବୁ କବି ମାନେ କାହିଁ ଦେଖନ୍ତୁ, ସେ ଥୁଆମୂଳରୁ ଚୈତନ୍ୟ ଦାସଙ୍କର ନିର୍ଗୁଣ ମହାତ୍ମା ପଢୁଛୁ, ତ ଏପଟରେ ଦୀନକୃଷ୍ଣ ଦାସଙ୍କର ଜଳେଶ୍ୱର ପଢୁଛୁ। ଏମାନେ ଉଭୟ ଏଇ ଯଦି ଦେଖାଯିବ, ମୁଁ ସେ ବହି ଲେଖିଛି ବି ଯେ ଉଭୟ କେହି କାହାକୁ ଦେଖିନାହାନ୍ତି, ଅଥଚ କବିତାର ସ୍ୱର, କବିତାର ଭାବ ପୁରାପୁରି ଏକା, ଏକା ରକମ ଭାବ, ଜଣଙ୍କ କବିତାର ଭାବ ପୁରାପୁରି ଏକା। ତେଣୁ ସାହିତ୍ୟ ଭିତରେ ସମାଜର ଯେତେବେଳେ ନ ରହେ, ସମାଜ ଜୀବନ ନ ରହେ, ସମାଜର କଥା ନ ରହେ, ସେ ସାହିତ୍ୟ ବେଳେ ବେଳେ ନଷ୍ଟ ହେଇଯାଏ। ଆପଣ 6 ମାଣ 8 ଗୁଣ୍ଠ କଥା କାହିଁକି କହୁଛନ୍ତି? ତା ଭିତରେ ସମାଜ ଅଛି, ସମାଜ ଜୀବନ ଅଛି, ତାକୁ ପଢିଲେ ଲାଗିବ। ଆପଣ ଓଡିଆ ସିନେମାର ପୁରୁଣା ଗୀତ ଶୁଣନ୍ତୁ, ଆପଣଙ୍କୁ ଲାଗିବ ଓଡିଆ ଗୀତଟେ ମୁଁ ଶୁଣୁଛି ବୋଲି। ଏବେକାର ଗୀତ ଆପଣ ଶୁଣନ୍ତୁ, ତା ଭିତରେ ଓଡିଆତ୍ୱ ନାହିଁ, ସମାଜ ନାହିଁ ତା ଭିତରେ। ଦଳଟାଏ ବସିକି ପାନ ସେ ଆଡା କରୁ କରୁ ମେଞ୍ଚେ ମାନେ ବାଜା ନେଇଗଲେ, ବଜେଇ ଦେଇକି ଯାହା ପାରତା ବୋଲିଲେ, କେତେ ଦିନ ରହିବ ସେ? କେତେ ଦିନ ଚାଲିଯିବ, କେତେ ଦିନ ପରେ ଚାଲିଯିବ। ମୁଁ ଗୋଟେ ମାନେ ବିନମ୍ରତା ସହିତ ସେ ମହାନ ପ୍ରତିଭା ଅକ୍ଷୟ ମହାନ୍ତି କ୍ଷମା ମାଗି କହିବି, ତାଙ୍କ ହାଇରେ କୁଲୁ ଏଇଆ କୁଲୁ ଗୀତକୁ କିଏ ଶୁଣିବ? ଏଟା 5 ଦିନ ପର୍ଯ୍ୟନ୍ତ ଜୋରରେ ବାଜିଲା ମାଇକରେ। କିନ୍ତୁ ତାଙ୍କର ଯେ ହେ ଫଗୁଣ ତମେ ଗଲା ପରେ ପରେ ଅନେକ ଯାତନା ଏଠି, ତମେ ପିଢି ପରେ ପିଢି ଶୁଣିବୁ ଶୁଣିବୁ ଏ ଗୀତ। କାହିଁକି ଏ ଗୀତ କିଛି ଦିନ ପରେ ହାଇରେ କୁଲୁକୁ ମହାକାଳ ଫୋପାଡି ଦବ, ତ କେହି ଶୁଣିବେନି। କି ସାବି ସାବି ତୁ ତୋର ନାଲିପାନ ବିବି, ୟାକୁ କେହି ଶୁଣିବେ ନାହିଁ। କି ସେ ପାନବାଲାକୁ କେହି ଶୁଣିବେ ନାହିଁ। ଏ ଗୀତ କିନ୍ତୁ ସବୁଦିନ ଥିବ। ହେ ଫଗୁଣ ତମେ ଗଲା ପରେ ପରେ ଅନେକ ଯାତନା ଏଠି, ଲୁହରେ ଆଜି ମୁଁ କବିତା ଲେଖୁଛି, ଲହୁରେ ଲେଖୁଛି ଚିଠି। ଏ କବିତା ସମସ୍ତେ ଶୁଣିବେ, ଶୁଣିବେ, ଯିବ ଯିବ ପଡିବ, କାରଣ ଏ ମଣିଷର ଆତ୍ମାକୁ ଆନ୍ଦୋଳିତ କରେ, ହୃଦୟକୁ ଆନ୍ଦୋଳିତ କରେ। ତେଣୁ ସାହିତ୍ୟ ସେଇଭଳି ଜିନିଷ, ଯେତେବେଳେ ଇଏ ସାହିତ୍ୟ ଯେତେବେଳେ ସମାଜକୁ ଆନ୍ଦୋଳିତ କରିବ, ହୃଦୟକୁ ଆନ୍ଦୋଳିତ କରିବ, ସେ କବିତା ବା ସେ ଲେଖା, ସେ ସାହିତ୍ୟ ସବୁଦିନ ବଞ୍ଚିକରି ରହିବ। ଓଡିଆ ସାହିତ୍ୟର ହୁଏତ କିଛି ସମୟ ପାଇଁ ଆଜି ଗୋଟେ ହୁଏତ ଷ୍ଟପ୍ କି ଜିନିଷ ଆସିଛି, ବିଶ୍ରାମର କ୍ଷଣ ଆସିଥିବ, କିନ୍ତୁ ସାହିତ୍ୟ ଦିନ ଉଠିବ ଉଠିବ, ମୋର ଏ ଜବରଦସ୍ତ ବିଶ୍ୱାସ ଅଛି। ମୁଁ ଏହି ବିଶ୍ୱାସ ମଧ୍ୟ ବଞ୍ଚିଛି।
ବହୁତ ସୁନ୍ଦର କଥା ସାର୍। ଆପଣ ସାହିତ୍ୟକୁ ନେଇ ଆପଣଙ୍କର ଯୋଉ ଦୃଷ୍ଟିଭଙ୍ଗୀ ରଖିଲେ, ନିଶ୍ଚିତ ଏକ ଗ୍ରହଣୀୟ ବିଷୟବସ୍ତୁ। ତେବେ ୟା ପରେ ପ୍ରଶ୍ନ ଯୋଉ ଅଛି, ତା ଉପରେ ତାଙ୍କର ଆପଣଙ୍କର ମତାମତ ନିଶ୍ଚିତ ଲୋଡ଼ିବି ଯେ ଆମେ ବଦଳି ଦେଇଛନ୍ତି ଆମର ପଲ୍ଲୀର ଦୃଶ୍ୟ, ହଜେଇ ଦେଇଛନ୍ତି ସେ ଧୋବା ତୁଠ ଆଉ ଗାଁ ମଠ, ଆଉ ନୂଆ ଭୁଆସୁଣୀର ସେ ନଇଲା ଓଢ଼ଣୀ, ମା ହାତ ରନ୍ଧା ଶାଗ ତିଅଣ। ଏଠି ଖାଲି ଯନ୍ତ୍ର ମଣିଷ, ଟେକ୍ନୋଲୋଜି ପ୍ରିୟ ମଣିଷ। ତେବେ ଓଡ଼ିଆ ସାହିତ୍ୟକୁ ପଢ଼ିବ କିଏ, ଲେଖିବ କିଏ? ଆମ ଛୋଟ ଛୁଆଟା ଯେତେବେଳେ କାନ୍ଦୁଥିଲା, ମା ସେତେବେଳେ ଗୀତ ଗାଇ ନାନା ବାୟା ଗୀତ ଗାଉଥିଲା ବା ଧୋରେ ବାୟା ଧୋ ଗୀତ ଗାଉଥିଲା, ସେତେବେଳେ କୋଉଠି ନା କୋଉଠି ସେ ସାହିତ୍ୟ ଆଉ ସେ ଗୀତ ଗୁଞ୍ଜରଣ ହଉଥିଲା, ତା ମନ ଉପରେ ଛପା ପକଉଥିଲା, ତା ମନ ଉପରେ ଗୋଟେ ଦୃଶ୍ୟପଟ ଆଙ୍କି ହଉଥିଲା। କିନ୍ତୁ ଏବେ ଯଦି ଛୋଟ ଛୁଆଟା କାନ୍ଦିବ, ତାହେଲେ ତାକୁ ନଟିଆର ଭିଡିଓ ଦେଖେଇ ଦିଆଯିବ ମୋବାଇଲରେ। ଆଉ ଛୋଟ ଛୁଆଟା ଯେତେବେଳେ କଥା କହିବା ଶିଖୁଛି, ସିଏ ମଧ୍ୟ ନଟିଆ ଭଳିଆ ଆକ୍ଟିଂ କରୁଛି। ସାହିତ୍ୟ ଏ ପ୍ରକାର ଯୋଉ ପରିବେଶ ସୃଷ୍ଟି ହେଇଛି, ଏ ପରିବେଶରେ ଇଏ ଗୋଟେ ଉଦ୍ଭୂତ ଗୋଟେ ସାହିତ୍ୟ ସୃଷ୍ଟି ହେଇଯିବ କି? ଆପଣ କଣ କହିବେ ୟା ଉପରେ?
ମୁଁ ଏ ପରିପ୍ରେକ୍ଷୀରେ ମୋ ବ୍ୟାଙ୍କର ଗୋଟେ ଉଦାହରଣ ଦେବି। ଆମେ ଯେତେବେଳେ ବ୍ୟାଙ୍କରେ ଜଏନ କରିଥିଲୁ, ସବୁତକ ମାନୁଆଲ ଥିଲା। ଆମେ ସବୁ କିଛି ହାତରେ ଲେଖୁଥିଲୁ, ହାତରେ ସବୁ କାମ କରୁଥିଲୁ। ଧୀରେ ଧୀରେ ମେସିନ ବ୍ୟାଙ୍କରେ ପଶିଲା। ଆଜି ତ ପ୍ରାୟ ମଣିଷ ଠାରୁ ମେସିନ ବ୍ୟାଙ୍କରେ ବେଶୀ ଅଛି। ଥରେ ଜଣେ ମୋର ଗ୍ରାହକ ବନ୍ଧୁ ଆସିକରି ମତେ କହିଲେ ଯେ 5 ମିନିଟ ଭିତରେ ଆପଣ ଦେଇପାରୁନାହାନ୍ତି ଗୋଟେ ଷ୍ଟେଟମେଣ୍ଟ। ସେ ଅମକେ ଯେତେବେଳକୁ ବ୍ୟାଙ୍କରେ, ଆମ ସରକାରୀ ବ୍ୟାଙ୍କରେ ସବୁତକ ଆସିଥିଲା, ଅଧା କମ୍ପ୍ୟୁଟର ହେଇଥିଲା, ଅନ୍ୟ ବ୍ୟାଙ୍କରେ ଏଭଳି ଫଟାଫଟ ମିଳିଯାଉଛି ଇତ୍ୟାଦି ଇତ୍ୟାଦି। ମୁଁ କିଛି କହିଲି ନାହିଁ। ମୋ ସମୟ ଲାଗିଲା, ମୁଁ ତମକୁ ଯେମିତି ଲାଗିବା କଥା 15-20 ମିନିଟ ତମକୁ ଦେଇଦେଲି। ତାର 2-4 ଦିନ ପରେ ସେ ଆସିକି ପହଞ୍ଚିଲେ, 4ଟା ବେଳେ ଆସିକି ପହଞ୍ଚିଲେ। କହିଲେ, ଆଜ୍ଞା, ମତେ ଟଙ୍କା ଟିକେ ଦରକାର ଅଛି ଅର୍ଜେଣ୍ଟ। କହିଲେ, ଆଜ୍ଞା, କମ୍ପ୍ୟୁଟର ତ ବନ୍ଦ ହେଇଗଲାଣି। ନା, କଣ କରିବା, କେମିତି ନଦେଲେ ତ ନଚଳେ। ମୁଁ କହିଲି, ଆପଣ କାଲି ବୋଧେ କହୁଥିଲେ ଯେ 15 ମିନିଟ ଭିତରେ ମତେ ମିଳିବ ବୋଲି। କହିଲେ, ହଁ। ମୁଁ କହିଲେ, କମ୍ପ୍ୟୁଟରକୁ ଆପଣ ଚାହୁଁଛନ୍ତି ଯେ କମ୍ପ୍ୟୁଟର ହିଁ ସବୁ କାମ କରୁ ବୋଲି, ତ କମ୍ପ୍ୟୁଟର ଆପଣ ସମ୍ବେଦନା କେମିତି ଆଶା କରୁଛନ୍ତି? ଆପଣଙ୍କର ଅସୁବିଧା ହଉଛି ସେଇଠି। ଆପଣ ଭାବନ୍ତି ମ୍ୟାନେଜରଟା କମ୍ପ୍ୟୁଟର ଭଳି କାମ କରୁ, ଆଉ କମ୍ପ୍ୟୁଟରଟା ମଣିଷ ଭଳି ସମ୍ବେଦନା ପ୍ରକାଶ କରୁ ଯେ 4ଟା ବେଳେ କଷ୍ଟମର ଆସେ, ତା ମୁହଁକୁ ଦେଖିକରି କମ୍ପ୍ୟୁଟର ଆପେ ଆପେ ଖୋଲିଯିବ ଆଉ ଆପଣଙ୍କୁ ଟଙ୍କା ଦେଇଦବ। ଇଏ ହଉଛି ଆମ ବିଚାରଧାରାର ସବୁଠାରୁ ବଡ ବିଡମ୍ବନା। ସେ କିଛି କହିଲେନି, ଚାଲିଗଲେ। ଆଜି ସାହିତ୍ୟର ଅବସ୍ଥା, ଏ ସମାଜର ଅବସ୍ଥା ମଧ୍ୟ ସେଇଆ। ଆମେ ପକ୍କା ରାସ୍ତାରେ ଚାଲିବୁ, ଆମେ ଫ୍ରିଜ ପାଣି ପିଇବୁ, ଟିଭି ଦେଖିବୁ, ଗାଁରେ ଇଲେକ୍ଟ୍ରିକ ଆସିବ, ଗାଁରେ ଫ୍ରିଜ ଲାଗିବ, ଗାଁରେ ଏସି ଲାଗିବ, ସବୁ କିଛି ଲାଗିବ, ଗାଁଟା ସହର ଭଳି ଦେଖାଯିବ। ଆଉ ଆମେ ଖୋଜିବା ଯେ ଗାଁ ଭିତରେ ପୁଣି ଥରେ ଧୋବା ତୁଟ ଥାନ୍ତା, କଣ୍ଟେଇ କୋଳି ଥାନ୍ତା, ବଇଁଚ କୋଳି ଥାନ୍ତା। ଇଏ କେମିତି ସମ୍ଭବ ହବ? ଯେତେବେଳେ ଆମେ ଯାହାକୁ ହିଁ ମାଗୁଛୁ, ମୁଁ କେମିତି ଦେବି? ବୁଦ୍ଧଦେବଙ୍କ ଜୀବନରେ ଗୋଟେ ବଢିଆ ସୁନ୍ଦର କଥା ଥିଲା। ଥରେ ଆନନ୍ଦ କହିଲେ, ପ୍ରଭୁ ତଥାଗତ, ଆପଣ ଚାହିଁଲେ ପୃଥିବୀର ଲୋକଟା ସବୁ ସୁଖୀ ହେଇପାରନ୍ତି। ତ ତଥାଗତ ହସିକରି କହିଲେ, ସୁନନ୍ଦ, କାଲି ସକାଳେ ତମେ ଯିବ, ଏ ଆନନ୍ଦ, ତମେ କାଲି ଯେତେବେଳେ ଯିବ ଭିକ୍ଷା କରିବା ପାଇଁ, ତମେ 10 ଘରକୁ ଯିବ, କହିବ ଯେ ପ୍ରଭୁ ତଥାଗତ କହିଛନ୍ତି, ତମେ କଣ ପାଇଲେ ଖୁସି ହବ? ତ ତାପରେ ତମେ ଗଲେ, ଆନନ୍ଦ ଭିକ୍ଷା ମାଗିଲେ, 10 ଘର ପରେ ଆସି ପଚାରିଲେ, ବୁଦ୍ଧଦେବ ପଚାରିଲେ ଯେ କଣ କଣ, କିଏ କିଏ କହିଲେ? ଆଜ୍ଞା, 7 ଜଣ ଲୋକ କହିଲେ ତାଙ୍କୁ ପଇସା ଦରକାର, 2 ଜଣ ଲୋକଙ୍କର ଦେହ ଖରାପ ଅଛି, 2 ଜଣ ଲୋକଙ୍କର ଦେହ ଖରାପ ଭଲ ହେଇଗଲେ ସେ ସୁଖୀ ହେଇଯିବେ, ଏବଂ ତୃତୀୟ ଲୋକଟିର ପୁଅ ଯାଇଛି କୁଆଡେ ବାହାରକୁ ହଜି ଯାଇଛି, ସେ ଯଦି ଫେରାସନ୍ତେ ସୁଖୀ ହୁଅନ୍ତା। ବୁଦ୍ଧଦେବ ପଚାରିଲେ ଆନନ୍ଦକୁ ଯେ ଏହା ଭିତରେ ପ୍ରକୃତରେ ସୁଖ କେଇ ଜଣ ମାଗିଥିଲେ? ଇଏ 10କୁ 10 ଜଞ୍ଜାଳ ହିଁ ମାଗିଛନ୍ତି। ତ ଯୋଉମାନେ ଜଞ୍ଜାଳ ମାଗିଛନ୍ତି, ମୁଁ ତାଙ୍କୁ ସୁଖ ଦେବି କୋଉଠି? ପୃଥିବୀରେ ଆମେ ସବୁବେଳେ ଜଞ୍ଜାଳ ହିଁ ମାଗୁ, ସବୁବେଳେ ଦୁଃଖକୁ ହିଁ ମାଗୁ, ପ୍ରକ୍ରାନ୍ତରେ ଦୁଃଖକୁ ହିଁ ମାଗୁ, ତ ସୁଖ କୋଉଠି ଆସିବ? ସେଇଭଳି ଗାଁର ସେଇ କଇଁ ଫୁଲ ଫୁଟିବ, ଅଥଚ ଗାଁର ସବୁତକ ପୋଖରୀ ଗୋଦରାକୁ ଆମେ ତାଡ଼ିଦେବା, ଟିକେ ଘର କରିଦେବା, ଫ୍ଲାଟ କରିଦେବା, ଆଉ ଖୋଜିବା ଯେ ସେଠି ପଦମ ଇଏ ଫୁଟୁ, ଇଏ କଇଁ ଫୁଲ ଫୁଟୁ, କିମ୍ବା ସବୁତକ ବୁଦା ସଫା କରିଦେବା, କହିବା ଯେ ବଇଁଚ କୋଳି ଆଜି ମିଳୁନାହିଁ, ଅଷାଢୁଆ ଖାଇବାକୁ ମିଳୁନାହିଁ, ଆମେ ଆମ ଛୁଆକୁ ଦବୁ କୋଉଠୁ? ଆମ ବାଡିରେ ଗୋଟାଏ ଗଛ ଲଗେଇବା ପାଇଁ ନାହିଁ। ପାରା ଭାଡି ଭଳି ଘର ଚାଲିଛି, ପାରା ଭାଡି ଭଳି। ସବୁଠୁ ଦୁଃଖ ହଉଛି, ଆଗରେ ଗୋଟାଏ ଘରେ 5ଟା ପରିବାର ଚଳୁଥିଲା, ଏବେ ଗୋଟେ ପରିବାର ପାଇଁ 5 5ଟା ଘର ଦରକାର। ପୃଥିବୀର ସମସ୍ୟା ସେଇଠି ଆରମ୍ଭ ହେଇକରି ପହଞ୍ଚିଛି। ତେଣୁ ସେଇଥିପାଇଁ ଯୋଉ ଗାଁ ଗଣ୍ଡାରେ ଅଛି, ଗାଁର ମଠ କି ଗାଁର ସେଇ ଯୋଉ ତୁଠ ଆମେ ଯାହାକୁ ଭାବୁଛୁ, ସେ ତୁଠ ବି ନାହିଁ, ନଈରେ ଆଉ ପାଣି ବି ନାହିଁ। ତୁଠ କୋଉଠୁ ଆସିବ? ଗାଧେଇବାକୁ କିଏ ଯିବ ନଈକି? ନଈରେ ପାଣି ନାହିଁ, ନଈ ଶୁଖିଲା ପଡିଛି। ତେଣୁ ଏଇ ଯୋଉ ପ୍ରକୃତି ଆଜି ବଦଳି ଚାଲିଛି ଆମ ସହିତ, ଆମେ ଏଥିପାଇଁ ନିଜେ ଦାୟୀ। ତେଣୁ ଆମେ ସେଇଭଳି ପ୍ରକୃତିକୁ ମାଗିଛୁ। ତେଣୁ ବର୍ତ୍ତମାନ ପ୍ରକୃତିକୁ ଆମେ ଯୋଉଭଳି ମାଗିଛୁ, ତାପରେ ପୁଣି କହିବୁ ଯେ ପ୍ରକୃତି ଆମ ମନରୂପ ଅନୁରୂପ ହେଲା ନାହିଁ, କେମିତି ହବ? ସମ୍ଭବ କେମିତି ହବ? ତେଣୁ ଆମେ ଦୁଃଖ ଆମେ ଭାବିନାହୁଁ କଦାପି ଯେ ପ୍ରକୃତିକୁ ଛାଡିଦେଲା ପରେ ମଣିଷ ଜୀବନର ସେଇ ଯୋଉ ମାଧୁର୍ଯ୍ୟ, ଯୋଉ ମଧୁରତା ରହିବା କଥା ରହେ ନାହିଁ। ତେଣୁ ଆମେ ପ୍ରକୃତିକୁ ଜାଣିଶୁଣି ଆମ ସୁଖ ପାଇଁ ହତ୍ୟା କରିଛୁ। ତେଣୁ ପ୍ରକୃତି ପାଇଁ ଏହା ସମ୍ଭବ ନୁହେଁ। ତେଣୁ ସେ ପ୍ରକୃତି ପାଇଁ ଯୋଉ କବିତା ଆସିବା କଥା, ସାହିତ୍ୟ ବାଦ ଆସିବା ସମ୍ଭବ ନୁହେଁ। ପରବର୍ତ୍ତୀ କାଳରେ ଏବେ ଲୋକ କହୁଛନ୍ତି, ଏ ଜଣେ ଧାନ ଗଛକୁ ସେ କାଲି ଲେଖିଥିଲେ ଫେସବୁକରେ, ଇଏ ଭାତ ବାଲା ଗଛ, ସେ କହୁଛି ଭାତ ବାଲା ଗଛ ତ ଭାତ ବାଲା ପେଡ। ଏଇ ଯୋଉ କହୁଛି ସେ ପିଲା, ତା କାରଣ ସେ ତା ଜୀବନରେ ଧାନ ଗଛ ଦେଖି ନାହିଁ। ସେ ଧାନ ଦେଲା ବେଳକୁ ଧାନ ଗଛ ଏଟା ଧାନଟା କଣ ନା ଏଇଥିରୁ ଭାତ ହୁଏ। ତେଣୁ ସେ କହିଲା ଇଏ ଭାତ ବାଲା ପେଡ କହୁଛି। ତେଣୁ ଆମେ ଯେତେବେଳେ ପ୍ରକୃତିକୁ ଯୋଉଭଳି ରଙ୍ଗ ରଖିଛୁ, ତାକୁ ଆମକୁ ସେଇଭଳି ଭୋଗିବାକୁ ହିଁ ବାଧ୍ୟ। ତେଣୁ ଆମେ ଯୋଉ ଧୋବା ତୁଠ କି ଗାଁର ମଠ କି ନୂଆ ଭୁଆଶୁଣି ଆମେ କୋଉଠି ଦେଖିବୁ? ଆମେ ତ ସବୁତକ ଲୋକ ଖୋଜୁଛୁ ଯେ ଆମର ଯିଏ ଆସିବେ ସେ ସିନେମା ହିରୋ ନେଇକି ଆସିବା ଦରକାର, ସେ ଆମ ପାଇଁ ରମ୍ଭା ଉର୍ବଶୀ ହେଇକି ଆସିବା ଦରକାର। ପୁଣି ନୂଆ ବୋହୂର ଲାଜ କୋଉଠୁ ଆସିବ, ଓଢଣା କୋଉଠୁ ଆସିବ? ଆମେ ସମସ୍ତେ ଚାହିଁଛୁ ଯେ ଆମର ସ୍ୱାମୀ ଏଇଭଳି ହେଇଥିବା ଦରକାର, ମୁଁ ଗଲେ ବସିଥିବି, ଖଟରେ ବସିଥିବି, ସବୁ କାମ ମନେ ମନେ କରିଦଉଥିବେ। ତେଣୁ ଆମେ ଯେମିତି ମାଗିଛୁ ସମାଜଟା ସେଇଭଳି ତିଆରି ହବ। କାରଣ ଏଇ ମଣିଷର ଯୋଉ ମସ୍ତିଷ୍କ ଅଛି, ସେ ଯେମିତି ଚିନ୍ତା କରେ ତାର ପରିବେଶ ତାକୁ ସେଇଭଳି ଦେଖାଯାଏ। କାରଣ ଗୋଟେ ଦର୍ପଣ ଭଳିଆ ଜିନିଷ। ଆମେ ସମାଜକୁ ଯୋଉ ଦର୍ପଣ ଦେଖିବାକୁ ଚେଷ୍ଟା କରୁଛୁ, ସମାଜ ଆମକୁ ସେଇଭଳି ଦେଖାଉଛି। ଏ କ୍ୟାରମ ବୋର୍ଡ ଭଳିଆ ଯେତେ ଡିଗ୍ରୀ ଆଙ୍ଗେଲ ତମେ ଷ୍ଟ୍ରାଇକର ମାରିବ, ସେତିକି ଡିଗ୍ରୀ ଆଙ୍ଗେଲ ଏଟା ଫେରି କରି ଆସିବ। ତେଣୁ ସମାଜ ଆମକୁ ସେଇଭଳି ଢଙ୍ଗରେ ପ୍ରତିଧ୍ୱନି ଦଉଛି। ତେଣୁ ଆମେ ସହରୀକରଣକୁ ମାଗିଛୁ, ତେଣୁ ସହର ଆବର୍ଜନା ଆମେ ଭୋଗିବାକୁ ହିଁ ବାଧ୍ୟ। ତେଣୁ ସେଥିପାଇଁ ଗାଁ ତୁଠ କି ମଠ କି ଭୁଆଶୁଣିକି ଖୋଜିବାର ନୈତିକ ଅଧିକାର ଆମର ନାହିଁ। ତେଣୁ ତା ଭିତରେ ଯାହା ଅଛି, ଯଦି ଆମେ କିଛି ପରିମାଣ ତାକୁ ପରିବର୍ତ୍ତିତ କରିଦେଇ ପାରୁ, ତାହେଲେ ହବ ତାରି ଆମର ସାର୍ଥକତା। ଆମେ ସେଥିପାଇଁ ଚିନ୍ତା କରିବା ଦରକାର।
ସୁନ୍ଦର ସୁନ୍ଦର କଥା ସାର୍ କହିଲେ ଯେ ଏବେ 5 ଜଣ ଲୋକକୁ ରହିବା ପାଇଁ 5ଟି ଘର ଦରକାର ପଡ଼ିବ। ତେବେ ଏ ଯୌଥ ପରିବାରର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଉ ତା ଭିତରେ ଯୋଉ ଆତ୍ମୀୟତା, ସେ ଆତ୍ମୀୟତା ଏବେ ବି ହଜିଗଲାଣି। ଆଉ ନିଶ୍ଚିତ ଭାବରେ ଇଏ ଗୋଟେ ଅନ୍ତର୍ମୁଖୀ ମଣିଷକୁ ମଧ୍ୟ ଏ ପ୍ରକାର ପରିସ୍ଥିତି ହଜେଇ ଦେବ। ତେବେ ସାହିତ୍ୟକୁ ନେଇ ଆପଣଙ୍କ ଅଭିଜ୍ଞତା ଉପରେ ମୁଁ ପରବର୍ତ୍ତୀ ପ୍ରଶ୍ନ ରଖୁଛି ଯେ ସାହିତ୍ୟରେ ପକ୍ଷପାତିତା ହୁଏ କି ନାହିଁ? ତୋଷାମଦିଆ ମାନପତ୍ର ଆଉ ବରାଦିଆ ସାହିତ୍ୟିକ ଓଡ଼ିଆ ସାହିତ୍ୟକୁ ଦିଗଭ୍ରଷ୍ଟ କରିଦେବେନି କି? ଏହା ଉପରେ ଆପଣଙ୍କର ମତ କଣ ରଖିବେ ଯେ ଏଇ ଯୋଉ ସାହିତ୍ୟ ସଂସଦ ଗୁଡ଼ିକ ଗାଁରେ ସବୁ ସୃଷ୍ଟି ହେଇଛି, ଆଉ ବିଶେଷ କରି ତାର ନିର୍ଦ୍ଦିଷ୍ଟ କେତୋଟି ଉଦ୍ଦେଶ୍ୟ ଯେ ସେ ଯୋଉ ବରାଦିଆ ସାହିତ୍ୟିକ ଆଉ ତୋଷାମଦିଆ ମାନପତ୍ର ବଣ୍ଟନ କରିବେ, ଏହା ଭିତରେ ଆମ ସାହିତ୍ୟର ଦିଗ କୁଆଡେ ଆଉ ଓଡ଼ିଆ ସାହିତ୍ୟର ଗତି କୁଆଡକୁ ଯାଉଛି ବୋଲି ଆପଣ କହିବେ?
ଥରେ ମୂଳରୁ କହିଛି, ସିଆଡକୁ ଦୃଷ୍ଟି ଦେବା ଉଚିତ ନୁହେଁ। ଯେତେବେଳେ ସିଆଡକୁ ଦୃଷ୍ଟି ଦିଆଯିବ, ମଣିଷର ଦୃଷ୍ଟିଭଙ୍ଗୀ କଳୁଷିତ ହେଇଯିବ। ମାନପତ୍ର ଯେତେବେଳେ ଡାକନ୍ତି ମତେ, ବହୁତ ଲୋକ ଡାକନ୍ତି ମାନପତ୍ର ପାଇଁ, ମୁଁ ମନା କରେ, ମାନେ ଆଜ୍ଞା ମୁଁ ଯୋଉ ସଂସ୍ଥାରେ ଅଛି ସେ ସଂସ୍ଥାର ନିୟମ ଅନୁସାରେ ମୁଁ କୌଣସି ମାନପତ୍ର କାହାଠାରୁ ନେଇପାରିବି ନାହିଁ, କୌଣସି ପୁରସ୍କାର ମୁଁ ନେଇପାରିବି ନାହିଁ। କହି କରି ଗଲେ ଦିଟା ଜିନିଷ ହବ ଯେ ସମୟ କିଛି ବଞ୍ଚିଯିବ, କିଛି ଅସତ୍ ସଙ୍ଗରୁ ମଧ୍ୟ ମଣିଷ ଉଦ୍ଧାର ପାଇଯିବ। ମୋର ଜଣେ ବନ୍ଧୁ ଏବେ ଚାଲିଗଲେ, ତାଙ୍କର 3 ଟ୍ରଙ୍କ ମାନପତ୍ର ଥିଲା, 3 ଟ୍ରଙ୍କ ମାନପତ୍ର। ସେ ମାନପତ୍ର ହବ କଣ? ସେ ମାନପତ୍ର ବର୍ତ୍ତମାନ ହବ କଣ? ଯୋଉ ବହି ବି ଲେଖିଛନ୍ତି ଯାହାକୁ ତାକୁ କେହି ଜାଣନ୍ତି ନାହିଁ, ସେ କିଛି ଲେଖିଛନ୍ତି ଏବଂ ସେ ବହି ଗୁଡ଼ିକ ମଧ୍ୟ ପୁରସ୍କୃତ, ସାହିତ୍ୟ ଏକାଡେମୀ ହଉ କିମ୍ବା ଅନ୍ୟ ଯେକୌଣସି ପୁରସ୍କାର ହଉ, ଯୋଉ ଯୋଉମାନେ ପୁରସ୍କାର ପାଇଛନ୍ତି ତାର ଲିଷ୍ଟ ଆପଣ ନିଅନ୍ତୁ, ଦେଖନ୍ତୁ ଏ ଜଣ କେତେ ଜଣ ଲୋକଙ୍କୁ ଲୋକ ଜାଣନ୍ତି, ସମାଜରେ କେଇ ଜଣ ଲୋକ ଜାଣନ୍ତି। ଯଦି ପ୍ରକୃତରେ ଗୋଟେ ସୁନ୍ଦର ପାଠକଟିଏ ମତାମତ ଦେଇଛି ଯେ ସାର୍ ମୁଁ ଆପଣଙ୍କ କବିତା ପଢି ମତେ ଭଲ ଲାଗିଲା, ଆପଣଙ୍କ ପ୍ରବନ୍ଧ ମତେ ପଢିକରି ଭଲ ଲାଗିଲା, ଏଇଟା ଯେକୌଣସି ମାନପତ୍ର ଠାରୁ ଅଧିକା। ମାନପତ୍ର ଆଡକୁ ଯେତେବେଳେ ଅନେଇବ, ପୁରସ୍କାର ସ୍ୱରୂପ ପୁରସ୍କାର ଆଡକୁ ଲୋକ ଯିବ, ସେତେବେଳେ ତାଙ୍କର ସାହିତ୍ୟ ଉଧେଇବ ନାହିଁ। କାରଣ ମୁଁ ଯେମିତି କହିଲି, ସାହିତ୍ୟ ଲେଖିଲା ବେଳେ ସବୁବେଳେ ଭାବିବା ଦରକାର ମୋ ପଛରେ ଭଗବାନଙ୍କର ଆଶୀର୍ବାଦ ଅଛି, ଆଉ ଇଏ ମୋର ପ୍ରଯତ୍ନ ଅଛି, ଏବଂ ମୁଁ କାହା ପାଇଁ ଲେଖୁଛି, ମୁଁ ଲେଖୁଛି ଇଏ ମହାକାଳ ପାଇଁ ହିଁ ଲେଖୁଛି। ତାହେଲେ ସେଠି ଆଉ ପ୍ରଶ୍ନ ଉଠୁଛି କୋଉଠି? ଏ ମାନପତ୍ର ତୋଷାମଦିଆ କି କିଏ କଣ ତାକୁ ଦେଖିବା ପାଇଁ ଆବଶ୍ୟକତା କୋଉଠି? ମୁଁ ଏଇଠି ଆଉ ଜଣେ ଛୋଟିଆ ଗୋଟେ ଉଦାହରଣ ଆଉ ଜଣେ ମହାତ୍ମାଙ୍କର ଦେବି। ଆପଣମାନେ ଏଇ ଯୋଉ ଓଡିଆ ଭାଗବତ ଗୀତା ପ୍ରେସ ଛପେଇଛି, ପଣ୍ଡିତ ରଘୁନାଥ ମହାପାତ୍ର କରିଛନ୍ତି। ଆମେ ପ୍ରତିବର୍ଷ ଅତିବଡିଙ୍କ ଜୟନ୍ତୀକୁ ଆମର ବାର୍ଷିକ ଉତ୍ସବ ତଥା ଆମର ସେଦିନର ଏ ଅତିବଡି ଜୟନ୍ତୀକୁ ଆମେ ବଡ ଧୁମଧାମରେ ପାଳନ କରୁ। ତ ସେଇ ପ୍ରଥମ ବର୍ଷର ଗୋଟେ ଚିନ୍ତା କରାଗଲା ଯେ ଆମେ କମ ସେ କମ ରଘୁନାଥ ମହାପାତ୍ରଙ୍କୁ ସମ୍ମାନିତ କରିବା। ତ ମୁଁ କହିଲି ପ୍ରକୃତ କଥା ସେ ଏତେ ବଡ କାମ କରିଛନ୍ତି, ଗୋଟେ ଗୀତା ପ୍ରେସ ନିର୍ଭୁଲ ଭାଗବତ ଟିକେ ଛପେଇଛନ୍ତି। ଆଗରୁ ଯୋଉ ଭାଗବତ ଓଡିଆ ମିଳୁଥିଲା ପ୍ରାୟ ଅଧିକାଂଶ ଭୁଲ ଭାଲ, ଏବଂ ଏ ବହିଟି ଏଡେ ସୁନ୍ଦର ହେଇଛି, ତାଙ୍କୁ ନିହାତି ସେ ଲୋକଙ୍କୁ ଡାକି ସମ୍ମାନିତ କରିବା ଦରକାର। ତ ତାଙ୍କୁ ଖୋଜିଲି ମୁଁ କଟକରେ କୋଉଠି ତାଙ୍କ ଘରେ ଯାଉ ପଚାରି ବିଡ଼ାନାସୀ ତାଙ୍କ ଘରେ ପହଞ୍ଚିଲୁ। ଦେଖିଲି ଗୋଟେ ଛୋଟିଆ ଘରେ ନୁଆଣିଆ ଘରଟିରେ ଅଛନ୍ତି। କହିଲେ ଆଜ୍ଞା ଆମେ ରଘୁନାଥ ମହାପାତ୍ର ଖୋଜି ଆସିଥିଲୁ। ସେ ନିଜେ ବାହାରି କହିଲେ ବେଶ ମାନେ ସାଧାରଣ ଇଏ ବେଶଭୂଷାରେ କହିଲେ ଆଜ୍ଞା ଆପଣମାନେ କିଏ ସେ? ବୋଲେ ଆଜ୍ଞା ଆମେ ସାହିତ୍ୟ ପରିଷଦରେ ଏମିତି ଏମିତି କାର୍ଯ୍ୟକର୍ତ୍ତା ଆସିଥିଲୁ, ଆପଣଙ୍କୁ ଅତିବଡି ଜୟନ୍ତୀରେ ସମ୍ମାନିତ କରିବୁ। ସେ କହିଲା ତମର ଏଠି ମତେ ସମ୍ମାନିତ କାମ କଣ? କହିଲେ ଆଜ୍ଞା ଆପଣ ଗୋଟେ ଏଡେ ବଡ କାମ କରିଛନ୍ତି, ଆଉ ତେଣୁ ମୁଁ ଆପଣଙ୍କୁ ଓଡିଶା ପାଇଁ ଗୋଟେ ଗର୍ବ ଗୌରବ ବିଷୟ, ତେଣୁ ଆପଣ ସମ୍ମାନିତ ହେବେ। ସେ କହିଲେ କାମ କଣ ତମେ ମତେ ଦେଇଥିଲେ କି ଯେ ମତେ ସମ୍ମାନିତ କରିବ? ଆମେ ଦେଖିଲୁ ବଡ ଆଶ୍ଚର୍ଯ୍ୟ କଥା, ଇଏ କଣ କହୁଛନ୍ତି ଆମେ କିଛି ବୁଝିପାରୁନୁ। ସେ କହିଲେ କାମ ମତେ ଭଗବାନ ଦେଇଥିଲେ ଯେ ଭାଗବତ ଇଏ ଏକ ଉନ୍ନତ ରୁଚିପୂର୍ଣ୍ଣ ଢଙ୍ଗରେ କରିବା ପାଇଁ, ଭୁଲ ଭଟକା ସାରି କରିବା ଇଏକୁ ଦବା ପାଇଁ ଓଡିଆ ଲୋକଙ୍କୁ ମତେ ଭଗବାନ ଆଦେଶ ଦେଇଥିଲେ, ଏବଂ ମୁଁ ସେଥିପାଇଁ ଗୀତା ପ୍ରେସ ଯାଇ ପୂଜ୍ୟ ରାମସୁଖ ଦାସଙ୍କ ପାଖରେ ବସି 2.5 ବର୍ଷ କାଳ ଏ କାମ ନିରନ୍ତର କରିଛି। ତେଣୁ ମତେ ମୋ ପ୍ରଭୁ ଯୋଉ ଆଦେଶ ଦେଇଥିଲେ, ମୁଁ ଯଦି ତମଠାରୁ କିଛି ସମ୍ମାନ ନେଇଯାଏ, ପାରିତୋଷିକ ନେଇଯାଏ, ଗୋଟେ ଚାଦର ଖଣ୍ଡେ ନେଇଯାଏ, ଉପରେ ମତେ ମୋ ପ୍ରଭୁ କହିବେ ତୁ ତ ପୁରସ୍କାର ପାଇସାରିଛୁ, ତତେ ଆଉ ପୁରସ୍କାର କଣ ଦେବି? ତେଣୁ ମୁଁ ଯାହା ପାଇଁ ଲେଖିଛି ବା ଯାହା ପାଇଁ ଦେଇଛି ମୁଁ ତାଠୁ ପୁରସ୍କାର ନେବି, ଆଉ ତେଣୁ ତମଠାରୁ ପୁରସ୍କାର ନେବାର ପ୍ରଶ୍ନ ଉଠୁନାହିଁ। ତାଙ୍କ କଥା ଗୁଡାକ ଯେତେଟା କଥା ସେ କହିଲେ ସେଗୁଡା ସବୁ ହୃଦୟ ଭିତରୁ ଆସୁଥିଲା। ତଥାପି ମୁଁ ତାହେଲେ ଗୋଟିଏ କାମ କରନ୍ତୁ, ଆପଣ ଟିକେ ଆମ ପାଖରେ ବସିକି ଟିକେ କମ ସେ କମ ଆମକୁ ଧନ୍ୟ କରନ୍ତୁ। କହିଲେ ମୁଁ ତମକୁ ଧନ୍ୟ କରିବାକୁ କିଏ ସେ? ଗୋଟିଏ କଥା, ଯଦି ତୁମେ ମୋ ପ୍ରଭୁଙ୍କ ବିଷୟରେ କିଛି ଆଲୋଚନା କରୁଥିବ, ମୁଁ ସେ ସତ୍ସଙ୍ଗରେ ବସିବା ପାଇଁ ଯାଇପାରେ, କିନ୍ତୁ ମତେ ମଞ୍ଚ ଉପରେ ବସେଇବ ନାହିଁ। ଆମେ ରାଜି ହେଲୁ, ସେ ଆସିଲେ, ବସିଲେ, ଏବଂ ମୁଁ ଦେଖୁଥାଏ ତାଙ୍କ ମୁହଁରେ ତାଙ୍କ କଥା ଭିତରେ କୋଉଠି ଗୋଟାଏ ପ୍ରକାର ଆସକ୍ତିର ଚିହ୍ନ ମତେ ମିଳିଲା ନାହିଁ। ମୁଁ ଯେତେବେଳେ ତାଙ୍କୁ ଦେଖେ, ଆଜି ବି ଅଛନ୍ତି ଏଭଳି କର୍ମଚଞ୍ଚଳ ମଣିଷ, ଏବେ ବି ଲେଖୁଛନ୍ତି, ବସି ବହି ଲେଖୁଛନ୍ତି, କିନ୍ତୁ କୌଣସି ଲୋକକୁ ଦେଖା କରନ୍ତି ନାହିଁ, କିଛି କରନ୍ତି ନାହିଁ। ଏବଂ ସେ ମତେ ସ୍ପଷ୍ଟ ଭାବରେ କହିଲେ ଯେ ମୋ ପ୍ରଭୁ ମତେ ଉପରେ ପୁରସ୍କାର ଦବ ବିଶ୍ୱାସ ଦେବ ବଞ୍ଚିଛି, ଯଦି ମୁଁ ସେତିକି ବିଶ୍ୱାସ ମୋର କମିଯାଏ ତାହେଲେ ମୋ ପ୍ରଭୁ ମୋ ଉପରେ ନାରାଜ ହେଇଯିବେ। କେତେ ବିଶ୍ୱାସ ଥିବ ଏଇ ସମାଜର ଏଇଭଳି କଳୁଷିତ ବାତାବରଣ ଭିତରେ ଏଭଳି ମହାତ୍ମା ମାନେ ମଧ୍ୟ ବି ଅଛନ୍ତି। ତେଣୁ ଯୋଉମାନେ ମାନପତ୍ର ତୋଷାମଦ ଇତ୍ୟାଦି ଅଛନ୍ତି ତାଙ୍କର ଗୋଟେ ରାଜ୍ୟ ଅଲଗା, ସେଠି ବି ବହୁତ ଲୋକ ସେମିତି ରାଜ୍ୟ ବି ଗୋଟେ ଅଲଗା ରାଜ୍ୟ ଅଛି। ଆମେ ଭଗବତ ଗୀତାରେ ପଢୁଥିବା ଯୋଉ ଦୈବାସୁର ସମ୍ପଯୋଗ ଆମେ ପଢୁଥିଲେ, ସବୁ ଶୁଣୁଥିଲେ ଜଗଦୀଶ୍ୱର ଦାସଙ୍କ ଠାରୁ, ସେଦିନ ସେ ସୁନ୍ଦର ଭାବରେ ବୁଝଉଥିଲେ। ଆମେ ଜାଣିଥିବା ସମସ୍ତେ ପ୍ରତ୍ୟେକ ଲୋକ ତାର ପ୍ରବୃତ୍ତି ଅନୁସାରେ ଚାଲେ। ତେଣୁ ଆମର ଭାଗ୍ୟ ହେବା ଦରକାର ଆମେ ସେଇଭଳି ମହାତ୍ମା ମାନଙ୍କୁ ଦର୍ଶନ ପାଇବା। ଏଇଭଳିଆ କମ ସେ କମ କିଛି ଲୋକ ଭଗବାନ ଆମକୁ ଦିଅନ୍ତୁ, ତାହେଲେ ହିଁ ଆମେ ତାକୁ ପାଇବା ଯେ ଏଇମାନେ ହିଁ ଆମକୁ ମାନେ କୃତାର୍ଥ କରୁଛନ୍ତି, ଏ ସମାଜ ଜୀବନ କୃତାର୍ଥ କରୁଛନ୍ତି, ଆମ ଜାତି କୃତାର୍ଥ କରୁଛନ୍ତି। କିନ୍ତୁ ପଣ୍ଡିତ ରଘୁନାଥ ମହାପାତ୍ର ଆଜି ବି ଅଛନ୍ତି, ବଡ ସୁନ୍ଦର ଭାବରେ ମାନେ ସେଥିରେ କହିଲେ, ମୁଁ ବଡ କୃତ୍ୟ ହେଇଗଲି। ମତେ ତ ବଡ ଜୀବନ ଲାଗେ ଯେ ମୋର ବଡ ପୁଣ୍ୟ ଥିଲା, ମୁଁ ତାଙ୍କୁ ଦର୍ଶନ କଲି, ମୋର ବଡ ପୁଣ୍ୟ ଥିଲା।
ବହୁତ ସୁନ୍ଦର କଥା ସାର୍। ଯଦି ସବୁ ସାହିତ୍ୟିକ ଏମିତି ହେବେ ତେବେ ନିଶ୍ଚିତ ଭାବରେ ଏ ଓଡ଼ିଆ ଜାତି ଭଲ ସାହିତ୍ୟିକକୁ ନିଶ୍ଚୟ ସୃଷ୍ଟି କରିପାରିବ। ହଁ, ଟିକେ ମ୍ୟୁଟ ଆଜ୍ଞା। ତେବେ ୟା ଉପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଯେ ସମାଜ ଉପରେ ଗୋଟିଏ ପ୍ରଶ୍ନ ମୁଁ ରଖୁଛି। ସମାଜକୁ ଆପଣ ଅତି ନିକଟରୁ ଦେଖୁଥିବା ଜଣେ ସମାଜ ମନସ୍କ ବ୍ୟକ୍ତି, ତେବେ ସରଳ ଜୀବନ ଠାରୁ ସାମ୍ପ୍ରତିକ ସମାଜର ଗତିଶୀଳ ଜୀବନ ଭାଗଶେଷ 0 ନା 100, ୟା ଉପରେ ଉତ୍ତର ରଖିବେ। ମୁଁ ଭାବୁଛି ସାର୍ ଆପଣ ଆଜ୍ଞା ସାର୍।
ମୁଁ ଆଗରୁ ଥରେ କହିସାରିଛି, ଇଏ ହଉଛି ଦେଖିବା ଉପରେ ନିର୍ଭର କରେ। 0 ଆଉ 100 ଏ ଦୁଇଟା ଭିତରେ କିଛି ବିଶେଷ ଫରକ ନାହିଁ।
ଆମ ସାହିତ୍ୟରେ ଶୂନ୍ୟ ଆଉ ପୂର୍ଣ୍ଣ ଏ ଦୁଇଟାଙ୍କର ଅର୍ଥ ହିଁ ସମାନ। ଆମେ ଦେଖିବା ଯେତେବେଳେ କରୁ, ଶୂନ୍ୟକୁ ଦେଖିଲେ ଶୂନ୍ୟକୁ ମଧ୍ୟ ବି ଆମେ ପୂର୍ଣ୍ଣ ଭାବରେ ଦେଖୁ, ପୂର୍ଣ୍ଣକୁ ଶୂନ୍ୟ ଭାବରେ ଦେଖୁ। କିନ୍ତୁ ଶୂନ୍ୟ ଏକ ଋଣାତ୍ମକ ଚିନ୍ତାଧାରା ଆଉ ପୂର୍ଣ୍ଣ ହଉଛି ଏକ ଧନାତ୍ମକ ଚିନ୍ତାଧାରା। ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣ ମୁଦଚ୍ୟତେ, ଯେ ପୂର୍ଣ୍ଣରୁ ପୂର୍ଣ୍ଣ ନେଇଗଲେ ପୂର୍ଣ୍ଣ ରହିବ, ଶୂନ୍ୟରୁ ଶୂନ୍ୟ ନେଇଗଲେ ମଧ୍ୟ ଶୂନ୍ୟ ରହିବ। ତେଣୁ ଶୂନ୍ୟ ଆଉ ପୂର୍ଣ୍ଣ ଦୁଇଟାଙ୍କ ନିଜର ଦୃଷ୍ଟିଭଙ୍ଗୀ ଉପରେ ନିର୍ଭର କରେ। ତେଣୁ ପୃଥିବୀରେ ଏମିତି କିଛି ରହିବେ, ତାଙ୍କୁ ବଦଳେଇ ଦେଇ ହବ ନାହିଁ। ପୃଥିବୀରେ କିଛି ଖରାପ ଲୋକ ରହିବେ, ତାକୁ କିଛି ବଦଳେଇ ଦେଇ ହବ ନାହିଁ। ପ୍ରତ୍ୟେକ ଲୋକର ଏଇ ଯୋଉ ଦୃଷ୍ଟିଭଙ୍ଗୀ ଅଛି, ତାକୁ ହିଁ ବଦଳିବା ଦରକାର ଅଛି। ମୁଁ କାହିଁକି ଯିବି ଦେଖିବା ପାଇଁ, କିଏ କଣ କରୁ ଦେଖିବା ପାଇଁ, ମୁଁ କେତେ ଭଲ କାମ କରୁଛି ମୁଁ ପଚାରିବି। ପ୍ରତିଦିନ ଶୋଇଲା ବେଳେ ଯଦି ଭଗବାନଙ୍କୁ ଏତିକି କହିପାରିବି, ଭଗବାନ ମୁଁ ଆଜି ଦିନ ଭିତରେ କିଛି ବି ଖରାପ କାମ କରିନାହିଁ, ମୁଁ କମ ସେ କମ ନିଜକୁ କିମ୍ବା ଆପଣଙ୍କୁ ଲଜ୍ଜିତ କଲା ଭଳିଆ କିଛି କାମ କରିନାହିଁ, ମୋର ଅନ୍ୟମାନଙ୍କ ପ୍ରତି ଚିନ୍ତା କରିବାର କଣ ଅଛି? ମୁଁ ନିଜେ କେତେ ପରିମାଣରେ ମୋ ଭଗବାନଙ୍କୁ ବା ମୋ ପ୍ରଭୁଙ୍କୁ, ମୋ ବାପା ମାଙ୍କୁ ବା ମୋର ଗୁରୁଙ୍କୁ ମୁଁ କହିପାରିବି ଯେ ମୁଁ ଆଜି ଦିନ ଭିତରେ କୌଣସି ଖରାପ କାମ କରିନାହିଁ। ଶୋଇଲା ପୂର୍ବରୁ ଯଦି କୌଣସି ଖରାପ କାମ କରିଥାଏ, ଭୁଲ ମାଗିକରି କହିବା ଯେ ମତେ ଏ ପ୍ରଭୁ ଆଜି ମୁଁ ଏଇ ଗୋଟେ ଭୁଲ କାମ କରିଦେଇଛି, ମତେ କ୍ଷମା କରିଦିଅନ୍ତୁ, ମୋ ଜୀବନରେ ଆଉ କେବେ ଭୁଲ କରିବି ନାହିଁ। ଇଏ ହଉଛି ସଚୋଟ ପଣିଆର ପ୍ରକୃତ ସମାଜ ଜୀବନର ଇଏ ହଉଛି ମାନେ ଲକ୍ଷଣ ବା ଇଏ ହଉଛି ପ୍ରକୃତ ଚିନ୍ତନ। ତେଣୁ ସମାଜରେ କିଏ କଣ ଅସୁର ମାନେ କଣ କରିବାକୁ ଆମେ ଚିନ୍ତା କରି କଣ କରି ଲାଭ ଅଛି ତାକୁ ଚିନ୍ତା କରିକି ଆମେ କେତେ ସଜାଡି ପାରିବା, ତା ହଉଛି ବଡ ଜିନିଷ। ଗୋଟେ ଛୋଟିଆ କଥା କହିବି ଆଉ ଥରେ ଯେ ବୁଦ୍ଧଦେବ ଯେତେବେଳେ ଯାଉଥିଲେ ଅଙ୍ଗୁଳିମାଳ ରାସ୍ତାରେ, ତାଙ୍କୁ ଲୋକ କହିଲେ, ବୁଦ୍ଧଦେବ ଏଇ ରାସ୍ତା ଯାଆନ୍ତୁନି, ଏଠି ଅଙ୍ଗୁଳିମାଳ ଅଛି, ଭୟଙ୍କର ଜନ୍ତୁ, କାଟିଦବ ମଣିଷଙ୍କୁ, କାଟିକି ସେ ଆଙ୍ଗୁଳି ସବୁ ପିନ୍ଧୁଛି। ବୁଦ୍ଧଦେବ ଚାଲିଗଲେ। ଅଙ୍ଗୁଳିମାଳ ସହ ଦେଖା ହେଲା। ଅଙ୍ଗୁଳିମାଳ ଯେତେବେଳେ ପଚାରିଲେ, ସେ ତାଙ୍କୁ କହିଲେ ଯେ ତୁ ମୋ ରାସ୍ତାରେ କୁଆଡେ ଯାଉଛୁ, ଜାଣିଛୁ ମୁଁ ତୋତେ ମାରିଦେବି ଇତ୍ୟାଦି କରିଦେବି। ବୁଦ୍ଧଦେବ କହିଲେ, ମୁଁ ମୋ ରାସ୍ତାରେ ଯାଉଛି, ମୁଁ ତୋ ରାସ୍ତାରେ ଯାଉନି, ମୁଁ ମୋ ରାସ୍ତାରେ ଯାଉଛି, ତୋର ମୋ ରାସ୍ତାରେ ଯିବାର ଅଛି କି? ତ ପ୍ରଥମ ଥର ପାଇଁ ଅଙ୍ଗୁଳିମାଳ ଦେଖିଲା ଯେତେବେଳେ ଲୋକଙ୍କୁ ସେ କହେ, ଲୋକ ତାକୁ ଡରି ପକାନ୍ତି, ଏ ମତେ ଛାଡିଦେ, ମତେ ମାରନା, ମତେ ରକ୍ଷା କର, ମୁଁ ପଇସା ପତ୍ର ନେଇଯାଏ ଇତ୍ୟାଦି ବଡ ବିକଳ ହୁଅନ୍ତି। ଏଇ ଲୋକଟା ପୁରା ସଦର୍ପରେ ଛିଡା ହେଇଛି ଏବଂ କହୁଛି ଯେ ମୁଁ ତୋ ରାସ୍ତାରେ ଯାଉନି, ତୋର ଯଦି ଅଛି ମୋ ରାସ୍ତାରେ ଆ। ତାର ଗୋଟେ ରାସ୍ତା ଗୋଟେ ଅଲଗା କିଛି ଅଛି। ପ୍ରଥମ ଥର ତା ମୁହଁରେ ଆସିଲା, ତା ବୁଦ୍ଧଦେବ ମୁହଁକୁ ସେ ଦେଖୁଥିଲା, ତା ବୁଦ୍ଧଦେବ ତା ନିଜ ମୁହଁ ଦେଖେଇଲେ, ପରିବର୍ତ୍ତନ ଜଣା ପଡି, ଫରକ ଜଣା ପଡିଲା, ପାର୍ଥକ୍ୟ ଜଣା ପଡିଲା। ଅଙ୍ଗୁଳିମାଳ ଡକାୟତ ଅଙ୍ଗୁଳିମାଳରୁ ସାଧୁ ଅଙ୍ଗୁଳିମାଳ ପାଲଟିଗଲା। ସମାଜ ଭିତରେ ସଜ୍ଜନ ଶକ୍ତିର ଉତ୍ଥାନର ଯୋଉ ପ୍ରକ୍ରିୟା ବିଳମ୍ବିତ ହେଇଯାଇଛି ଦେଶରେ, ସେଥିପାଇଁ ଦୁର୍ଜନ ମାନଙ୍କର ପ୍ରାଦୁର୍ଭାବ ବଢିଛି। ତେଣୁ ଯୋଉ ମୁହୂର୍ତ୍ତରେ ସଜ୍ଜନ ମାନଙ୍କର ଆଉ ଥରେ ଆସିବ, ଆଜି ବୁଢା ମାନେ ପିଲାମାନଙ୍କୁ କହିବାକୁ ସାହସ କରନ୍ତିନି, ଏଭଳି ଡିଜି ବଜାଅନି। ତାଦେହରେ କାଲି ଭାଗବତ ଜୟନ୍ତୀ ଚାଲିଛି, ଆମେ ବସୁଛୁ, ଆମ ଆଗରେ ପିଲା ବଜାଉଛନ୍ତି, ଇଏ ଲଡକି ଆଙ୍ଖ ମାରେ। ମୁଁ ତାଙ୍କ ବାପାକୁ ପଚାରିଲି, ମୁଁ ଆପଣଙ୍କ ପୁଅ ନାଚୁଛି, ଆପଣ କିଛି କହୁନାହାନ୍ତି? କହିଲେ ପୁଅ କଣ ମାନିବ? ଆଜି ସଜ୍ଜନ ଶକ୍ତି ଏଇଭଳି ଭାବରେ ନିଷ୍ପ୍ରଭ ହେଇଯାଇଛି। ସେଥିପାଇଁ ଆଜି ଦରକାର ଅଛି ସମାଜକୁ ବଦଳାଇବା ପାଇଁ ଗୋଟାଏ ମାତ୍ର ବାଟ, ଏ ସଜ୍ଜନ ଶକ୍ତିର ଉତ୍ଥାନ, ଯୋଉ ସଜ୍ଜନ ଦୁର୍ଜନ ମାନଙ୍କୁ ବଦଳେଇ ଦେଇପାରିବ। ତେଣୁ ଆମର ଯେମିତି ଅନ୍ଧାର ବୋଲି କିଛି ଜିନିଷ ନଥାଏ, ଆଲୋକର ଅଭାବ ହିଁ ଅନ୍ଧାର। ଠିକ ସେଇଭଳି ଯେତେବେଳେ ଆମେ ଦେଖିବା ଯେ ଯେତେବେଳେ ଏ ସମାଜ ଭିତରେ ଦୁର୍ଜନ ମାନଙ୍କ ସଜ୍ଜନ ମାନଙ୍କର ଉତ୍ଥାନ ହବ, ଦୁର୍ଜନ ମାନେ ବଳେ ବଳେ ଇଏ ହେଇଯିବ, ବଳେ ବଳେ ବଦଳିଯିବ। ତେଣୁ ଏଥିପାଇଁ ଆମର ଦାୟିତ୍ୱ ହଉଛି ଆମେ ଆମର ପର ପିଢିକି ଏକ ଆମ ବାପ ଯେମିତି ସୁନ୍ଦର ସମାଜ ଆମକୁ ଦେଇକି ଯାଇଥିଲେ, ଆମେ ତାକୁ ସେଇଭଳି ଏକ ସମାଜ ଦେଇକରି ଯିବା। ତେଣୁ ଏ ପିଲାମାନେ ଆମର ଅଭାବରୁ ହିଁ ଏଇଭଳି ଅବସ୍ଥାରେ ଆସିକି ପହଞ୍ଚନ୍ତି, ଆମ ସଜ୍ଜନ ଶକ୍ତିର ଅଭାବରୁ ଏଭଳି ଆସିକି ପହଞ୍ଚନ୍ତି। ତେଣୁ ଆମ ଭିତରେ ସେଇଭଳି ଏକ ଚିନ୍ତନ ରହିବା ଦରକାର।
ବହୁତ ସୁନ୍ଦର କଥା ସାର୍ ଆପଣ କହିଲେ ସମାଜକୁ ନେଇ। ପ୍ରଶ୍ନ ଯାହା ଥିଲା ଅବଶ୍ୟ ସମସ୍ତେ ୟାର ଉତ୍ତର ପାଇସାରିଥିବେ ଯେ ଆମର ଯୋଉ ପୂର୍ବରୁ ସରଳ ଜୀବନଟିଏ ଥିଲା, ନିଷ୍କପଟ ଜୀବନ, ଯାହା ପାଉଥିଲେ ଖାଉଥିଲେ, କିନ୍ତୁ ଆଜିର ଯୋଉ ଗତିଶୀଳ ସାମ୍ପ୍ରତିକ ଜୀବନ ହେଇଛି ତା ଭିତରେ ପ୍ରଶ୍ନ ଏମିତି ଥିଲା ଯେ ଭାଗଶେଷ 0 ନା 100, ଆଉ ମୁଁ ଭାବୁଛି ଆପଣ 100 ମାର୍କ ଦେବେ। ତେବେ ସଂଗଠନକୁ ନେଇକି ୟା ପରେ ପ୍ରଶ୍ନଟି ରଖୁଛି ଯେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦରେ ଆପଣ ପ୍ରତିଷ୍ଠାତା ସଦସ୍ୟ, ଦୀର୍ଘ 3 ଦଶନ୍ଧି ଧରି ସତୀର୍ଥ ଯାତ୍ରୀ ଅଛନ୍ତି। ଏ ଯାତ୍ରା ଆପଣଙ୍କୁ କେତେ ଆନନ୍ଦ ଦେଇଛି ଆଉ କଣ କଣ ମିଠା ସ୍ମୃତି ସବୁ ସାଉଁଟିଛନ୍ତି, ଯାହା ସଂଗଠନର ସଦସ୍ୟମାନେ ଜାଣିବା ଦରକାର। ମୁଁ ଭାବୁଛି ଆଜି ହଉଛି ତାର ପ୍ରକୃଷ୍ଟ ସମୟ। ଆପଣଙ୍କର ଏତେ ଦିନର ଅଭିଜ୍ଞତା, ଦୀର୍ଘ 30 ବର୍ଷ ଧରି ମୋର ଯାହା ଅନୁମାନ, ଆଉ ତା ଭିତରେ ଯାହା କିଛି ମିଠା ସ୍ମୃତି ଅଛି ତାକୁ ଆମ ସାମ୍ନାରେ ରଖିବେ।
ମୁଁ ବିବେକାନନ୍ଦ ଲୋକ ସଂସଦ କିଛି ଦେଇନାହିଁ, ବରଂ ବିବେକାନନ୍ଦ ଲୋକ ସଂସଦ ମତେ ବହୁତ କିଛି ଦେଇଛି।
ଭଗବାନଙ୍କୁ ନାରଦ ପଚାରିଲେ, ଭଗବାନ ସତ୍ସଙ୍ଗ କଲେ ଲାଭ କଣ ହବ? ଭଗବାନ କହିଲେ, ମତେ ସମୟ ତୁମେ ଯାଅ, ସେ ନୈମିଷାରଣ୍ୟ ଗୋଟେ ପୋକକୁ ପଚାରିବ, ସେ ବୁଢା ପୋକଟା ଅଛି ବହୁତ ଧରି ବଞ୍ଚାଣ ଦେବ, ଯାଅ ପଚାରିବ। ନାରଦ ଯାଇ ସେ ପୋକ ପାଖରେ ପହଞ୍ଚିଲେ, ପୋକଟା ହାତକୁ ତାଙ୍କୁ ଦେଖିଲା ଏବଂ ମରିଗଲା। ନାରଦ କହିଲେ, ବୁଢା ପୋକଟା ପାଖକୁ ଭଗବାନ ମତେ ପଠେଇବାର କଣ କାମ ଥିଲା? ପୁଣି ଗଲେ, ତମେ ଯାଅ, ସେଇ ପାଖରେ ଗୋଟେ ବାଛୁରୀଟା ଅଛି, ତାକୁ ଯାଅ ପଚାରିବ। ନାରଦ ଯାଇ ପଚାରିଲେ, ଦେଖିଲେ ସେ ପ୍ରକୃତରେ ବୁଢା ଏ ଗୋଟେ ନୂଆ ବାଛୁରୀଟେ ହେଇଛି। ତାଙ୍କୁ ପଚାରିଲେ ଯେ ଇଏ ମତେ ଭଗବାନ ପଠେଇଛନ୍ତି। ଏତିକି କହୁ କହୁ ସେ ବାଛୁରୀ ମରିଗଲା। ତ ନାରଦ ପୁଣି ଗଲେ ଭଗବାନ ପାଖକୁ, କହିଲେ, ଆଜ୍ଞା, ଯିଆ ପାଖକୁ ମୁଁ ଯାଉଛି ସେ ମରିଯାଉଛନ୍ତି। ନା, ତୁମେ ଯାଅ, ସେ ଅବନ୍ତୀର ରାଜକୁମାରଙ୍କ ପାଖରେ ନୂଆ ପୁଅଟେ ଜନ୍ମ, ଛୁଆଟେ ଜନ୍ମ, ତାକୁ ଯାଅ ପଚାରିବ। ପୁଣି ନାରଦ ଗଲେ, ପଚାରିଲେ, ଶିଶୁ ରାଜପୁତ୍ର, ମତେ ଭଗବାନ ପଠେଇଛନ୍ତି ଯେ ସତ୍ସଙ୍ଗର ଲାଭ କଣ? ତ ସେ କହିଲେ, ହେ ଭଗବାନ, ମୁଁ ହିଁ ସେଇ ବୁଢା ପୋକ ଥିଲି, ମଲା ବେଳେ ଆପଣ ଭଳି ମହାତ୍ମାଙ୍କର ଦର୍ଶନ କଲି ଏବଂ ପୁଣି ଥରେ ଯୋଉ ସାମାନ୍ୟ ଜୀବନ ପାଇଥିଲି ଏବଂ ସାମାନ୍ୟ ଜୀବନ ପାଇଥିଲି, ସେଥିରେ ବାଛୁରୀ ଜନ୍ମ ଥିଲି, ସେତେବେଳେ ମଧ୍ୟ ମରିଲା ବେଳକୁ ଆପଣଙ୍କୁ ଦର୍ଶନ ପାଇଲି, ଆଉ ଯାହାଫଳରେ ରାଜପୁତ୍ର ଜନ୍ମ ହେଇଛି। ଯଦି ମୁଁ ଆପଣଙ୍କୁ ଦେଖିବା ଫଳରେ ମୋର ଏତିକି ପୁଣ୍ୟ ହଉଛି, ଯଦି ମୁଁ ଆପଣଙ୍କ ମିଶିଥାନ୍ତି ମୋର କେତେ ଲାଭ ହେଇନଥାନ୍ତା। ନାରଦଙ୍କର ଏ କଥା ମୁଁ ଆପଣଙ୍କୁ ଏଇଥିପାଇଁ ଶୁଣଉଛି, ମୁଁ ଯଦି ସ୍ୱାମୀ ବିବେକାନନ୍ଦ ସଂସଦରେ ନଥାନ୍ତି, ତାହେଲେ ମୁଁ ବ୍ୟାଙ୍କରେ ଥିଲି, ଏ ପଇସା ବାଲା ସଂସ୍ଥାରେ ଥିଲି, ବେଶ କିଛି ଦୁର୍ଜନ ମାନଙ୍କର ସଙ୍ଗ ହିଁ ପାଇଥାନ୍ତି। ସ୍ୱାମୀ ବିବେକାନନ୍ଦ ସଂସଦରେ ମୁଁ ଏତେ ମହତ୍ଵର ଲୋକମାନଙ୍କର ସାନ୍ନିଧ୍ୟ ପାଇଛି, ଏଇଠି ବି ଅଛନ୍ତି। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ମୁଁ କଳାହାଣ୍ଡି ଯାଇଥିଲି, ସୀମାଚଳ ଭାଇକି କହିଦେଲି ମୁଁ ଯାଉଛି ବୋଲି। ମୁଁ ଗଲାବେଳକୁ ସେ ଦୁଆର ମୁହଁରେ ଛିଡା ହେଇଛନ୍ତି ଅପେକ୍ଷା କରିକି, ଯେମିତି ତାଙ୍କର କେହି ନିଜର ଆତ୍ମୀୟ ଆସୁଛି ସେଇଭଳି ଅପେକ୍ଷା କରି ଛିଡା ହେଇଛନ୍ତି। ମତେ ଡାକି କରି ନେଇକି ଗଲେ, ସେଇ ଯୋଉ ଛକରୁ ନେଇକରି ଗଲେ, ଘରକୁ ଗଲେ। ସେ କଥାବାର୍ତ୍ତା ଭିତରେ ଅନୁଭବ ଗୋଟେ, ମୁଁ ତାଙ୍କର ନିଜର ଭାଇ କି ନିଜର ବନ୍ଧୁ କି ତାଙ୍କର ଆତ୍ମୀୟ, ମୁଁ ଏଇଭଳି ଅନୁଭବ କରୁଥିଲି। ଏଇଭଳି ସ୍ନେହ ଶ୍ରଦ୍ଧା ଜୁଟିବା ବଡ ଭାଗ୍ୟ, ବଡ ପୁଣ୍ୟର ଫଳ। ମୁଁ ଆମର ପୂଜ୍ୟ ସଭାପତିଙ୍କୁ ଥରେ କହିଲି, ମୋର ଗୋଟେ ପର୍ସନାଲ ପ୍ରୋବ୍ଲେମ, ଆପଣଙ୍କ ପାଖକୁ ଯିବି। ମୁଁ ଗଲାବେଳକୁ ସିଏ ବୋଧେ ଅପେକ୍ଷା କରି ବସିଛନ୍ତି। ଅତ୍ୟନ୍ତ ମହତ୍ଵର ଲୋକ ନହେଲେ ଏଇଭଳି ବିନମ୍ରତା ଦେଖିବାକୁ ମିଳେ ନାହିଁ। କାଲି ପରଦିନ ଭୟଙ୍କର ବର୍ଷାରେ ମୁଁ ପ୍ରଳୟ ଭାଇଙ୍କ ଘରକୁ ଯାଇଥିଲି, ଅପେକ୍ଷା କରି ବସିଛନ୍ତି, ଘରେ କେହି ନାହାନ୍ତି, ସେ ମତେ ଅପେକ୍ଷା କରି ବସିଛନ୍ତି, ମୁଁ ଯିବି। ଏଇ ଯୋଉ ଅପେକ୍ଷା, ଏହାର କାରଣ ହଉଛି ଏଇଆ, ସେ ମତେ ତାଙ୍କର ଭାଇ, ବନ୍ଧୁ, କୁଟୁମ୍ବ, ଆତ୍ମ ଭଳି ଭାବନ୍ତି। ଏଇ ଯୋଉ ସଜ୍ଜନ ମାନଙ୍କର ଇଏ ହଉଛି ଏକ ଲକ୍ଷଣ ଯେ ସେମାନେ ନିଜକୁ ବହୁତ ଛୋଟ ମନେ କରନ୍ତି, ଆସୁଥିବା ଲୋକଙ୍କୁ ସବୁବେଳେ ଭାବନ୍ତି ଯେ ଇଏ ହଉଛନ୍ତି ପ୍ରକୃତରେ ମହତ୍ତର ଲୋକ, ମୋ ଅପେକ୍ଷା ଅଛି। କିନ୍ତୁ ସେମାନେ ପ୍ରକୃତରେ ମହନୀୟ ଲୋକ, ମହତ୍ତର ଲୋକ, ଯୋଉମାନେ ଆମ ଭଳି ଅକିଞ୍ଚନ ମାନଙ୍କୁ ସ୍ନେହ ଦେଇକରି ଏତିକି ବାଟକୁ ଆଣିଛନ୍ତି ବା ଆମକୁ ମହତ୍ତର କରିଛନ୍ତି, ସେମାନେ ପ୍ରକୃତ ମହତ୍ଵ ଲୋକ। ସୀମାଞ୍ଚଳ ଭାଇ ମୋ ଠାରୁ ବୟସରେ ବଡ ହେବେ, ପ୍ରଳୟ ଭାଇ ବଡ ହେବେ, ଆମର ପୂଜ୍ୟ ସଭାପତି ବଡ ହେବେ, କିନ୍ତୁ ତାଙ୍କର ଯୋଉ ବିନମ୍ରତା, ତାଙ୍କୁ ଦେଖିଲେ ଆମକୁ ଲାଗେ ଯେ ଆମେ ଏତିକି ଛୋଟ ଲୋକଙ୍କ ପାଇଁ ମଧ୍ୟ ବି ସେ ଏତିକି ଦୟା ରଖିଛନ୍ତି, ଆମ ପ୍ରତି ଶ୍ରଦ୍ଧା ରଖିଛନ୍ତି, ୟାଠୁ ବଳିକି ମଣିଷ ପାଇଁ ଆଉ କଣ ଦରକାର ଅଛି? ସେଇଭଳି ବହୁତ ମହାନ ମାନଙ୍କର ସ୍ନେହ ମୋ ଉପରେ ଅଛି, ମୁଁ ଏ ସଂଗଠନରେ ଅଛି ବୋଲି। ସେଇଥିପାଇଁ ମୁଁ ସଂଗଠନକୁ ଯେତେ ଦେଇନାହିଁ, ତାଠାରୁ ଅଧିକା ମୁଁ ପାଇଛି। ଏତେ ସ୍ନେହ ଇଏ ଯେତେ ଇଏ ଅଛନ୍ତି ଆମ ଏଇ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦରେ, ଆମେ ଯେତେବେଳେ କଥାବାର୍ତ୍ତା ହଉ, ଆମେ ଦେଖ ଜୀବନ ମିଶୁଛୁ, ଆମେ ସମସ୍ତ ଭିତରେ ଗୋଟା ସ୍ନେହ, ଏଇ ଆପଣାର ପଣିଆ, ଯୋଉଟା ଘର ଭିତରେ ମଧ୍ୟ ବି ମିଳିବ ନାହିଁ, ଆମକୁ ଦେଇଛନ୍ତି। ଏ ମଣିଷ ଜୀବନରେ ଏଇ ମହାର୍ଘ ସମୟ ଯୋଉ ଛୋଟିଆ ସମୟଟେ ମିଳୁଛି, ତା ପ୍ରତି ଏତିକି ଆମେ ସ୍ନେହ ଶ୍ରଦ୍ଧା ପାଇପାରୁ, ତାହେଲେ କଣ ହେଇଥାନ୍ତା? ମୁଁ ବହୁତ ସମୟ କହିଛି, ଆଜି ଆଉ ଥରେ ଦୋହରାଇ ବାଜପେୟୀଙ୍କ ସେ ଗୀତକୁ, ପ୍ୟାର ପରାଉଁ ସେ ମୁଝେ ଇତନା ମିଲା ନା ଅପନୋ ସେ ହେ କୋଇ ଗିଲା, ଯେ ମୁଁ ପରଠାରୁ ଏତେ ସ୍ନେହ ପାଇଛି, ଆପଣଙ୍କ ଠାରୁ ମତେ ପାଇବାର ନାହିଁ। ମୌତ ସେ ବେଖବର ଜିନ୍ଦଗି କା ସଫର, ହର ଶାମ ସୁରମୟୀ ରାତ ବଂଶୀ କା ସ୍ୱର। ମୋ ଜୀବନ ଭିତରେ ମୃତ୍ୟୁର ବେଖବର, ମୃତ୍ୟୁ ସହିତ ବିନା ଖବରରେ, ମୃତ୍ୟୁ ସହିତ ଚିନ୍ତା ନ କରି ମୁଁ ଯୋଉ ଚାଲିଛି, ତାର କାରଣ ହଉଛି ଆପଣମାନଙ୍କ ସ୍ନେହ ଆଉ ସଦିଚ୍ଛା। ଯଦି ମୁଁ ଏଇ ସଂଗଠନ ନଥାନ୍ତି, ମୁଁ ହୁଏତ କୋଉ ଦୁର୍ଜନ ମାନଙ୍କ ପାଲରେ ପଡିଥାନ୍ତି। ମୁଁ ଜୀବନର ଯେତେ ସମୟ ମହତ୍ଵର ସମୟ ପାଉଛି, ଆପଣମାନଙ୍କ ଦୟାରୁ ବା ଆପଣମାନଙ୍କ ଶୁଭେଚ୍ଛାରୁ ଏ ମୋ ଜୀବନକୁ ସବୁବେଳେ ପୁଷ୍ପିତ କରି ଚାଲିଛି। ସେଥିପାଇଁ ମୁଁ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ପ୍ରତି କୃତଜ୍ଞ ଏବଂ ଆପଣମାନଙ୍କ ସାହଚର୍ଯ୍ୟ ପାଇଁ ମୁଁ କୃତାର୍ଥ ଏବଂ ଆଉ ଥରେ କୃତଜ୍ଞ ସମସ୍ତଙ୍କ ପାଖରେ। ସେଇଥିପାଇଁ ଯୋଉମାନେ ମୋର ବଡ ଭାଇ ଓ ଅଗ୍ରଜ ଭଳି ଅଛନ୍ତି, ଯୋଉମାନେ ମୋର ପୂଜନୀୟ ଏଠି ଅଛନ୍ତି, ସେମାନେ ମତେ ଏତେ ସ୍ନେହ ଦେଇଛନ୍ତି, ମୁଁ ସେଥିପାଇଁ ବିବେକାନନ୍ଦ ଲୋକ ସଂସଦରୁ କିଛି ନେଇନାହିଁ, କିଛି ଦେଇନାହିଁ, ବରଂ ବେଶୀ ବେଶୀ ପାଇଛି। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ଏବଂ ଏଇ ଯାତ୍ରା ମୋର ଏ କଥା ମଧ୍ୟ ମୋ ଯୋଉମାନେ ଅନ୍ତେବାସୀ ଅଛନ୍ତି, ସେମାନେ ତାକୁ ଅନୁଭବ କରୁଥିବେ ମୁଁ ଭାବୁଛି, ଏବଂ ସମସ୍ତେ ତାକୁ ଅନୁଭବ କରିବା ଯେ ଏଇ ଦୁର୍ଲଭ ମଣିଷ ଯୋଉ ଜୀବନ ଆମକୁ ମିଳୁଛି, ଏହା ଆମମାନଙ୍କ ସାହଚର୍ଯ୍ୟର ଫଳ, ଆମ ସତୀର୍ଥ ପଣିଆର ଫଳ। ଇଏ ହଉଛି ସଂଗଠନ ସବୁଠୁ ବଡ ଦାନ ଆମ ପ୍ରତି। ମୁଁ ସେଥିପାଇଁ ସଂଗଠନ ପାଖରେ ବହୁତ କୃତଜ୍ଞ।